ତତ୍ସତ୍। ଶ୍ରୀମତେ ରାମଚନ୍ଦ୍ରାୟ ନମଃ। ଓಂ ପରମହଂସାସ୍ୱାଦିତ ଚରଣକମଲଚିନ୍ମକରନ୍ଦାୟ ଭକ୍ତଜନମାନସନିବାସାୟ ଶ୍ରୀରାମଚନ୍ଦ୍ରାୟ ନମଃ। ବାଗୀଶା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତି ହୃଦୟେ ସମ୍ବିତ୍ तं ନୃସିଂହମହं ଭଜେ। ବିଶ୍ୱସର୍ଗବିସର୍ଗାଦି ନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟं ପରं ଧାମं ଜଗଦ୍ଧାମ ନମାମି ତତ୍। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟं ରୁକ୍ମାଙ୍ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନିମାନ୍ ପରମ ଭାଗବତାନ୍ ନମାମି। ସ୍ୱୟମ୍ଭୂ ନାରଦଃ ଶମ୍ଭୁ କୁମାରୋ କପିଳୋ ମନୁ ପ୍ରହ୍ଲାଦୋ ଜନକୋ ଭୀଷ୍ମ ବଳିର୍ବୈୟାସକିର୍ୱୟं ଦ୍ୱାଦଶୈତେ ବିଜାନୀମୋ ଧର୍ମଂ ଭାଗବତଂ ଘଟ ଗୁହ୍ୟं ବିଶୁଦ୍ଧं ଦୁର୍ବୋଧं ଯଜ୍ଞାତ୍ୱାମୃତମଶ୍ନୁତେ। ନମସ୍ତେ ରୁଦ୍ରମନ୍ୟବ ଉତतो ईखवेन्नମ ବାହୁଭ୍ୟାं ମୁତତେ ନମଃ। ନମଃ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚ ଆତ୍ମାନಂ ତ୍ୱଂ ଗତିଃ ପରମେଶ୍ୱର। ଭବାନୀ ଶଙ୍କରौ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୌ याभ्यां विना न पश्यन्ति ସିଦ୍ଧା ସ୍ୱାନ୍ତସ୍ଥମୀଶ୍ୱରಂ। ଶ୍ରୀ ସୀତାନାଥ ସମାରମ୍ଭಂ ଶ୍ରୀରାମାନନ୍ଦାର୍ୟ ମଧ୍ୟମम् अस्मदाचार्य पर्यन्तं वन्दे ଶ୍ରୀ ଗୁରୁ ପରମ୍ପରାମ୍। ଜୟ ଜୟ ଶଙ୍କର ହର ହର ଶଙ୍କର, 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 ଜୟ ଜୟ ଶଙ୍କର ହର ହର ଶଙ୍କର। ଶ୍ରୀ ଶିବ ଶଙ୍କର ଭଗବାନ କି ଜୟ। ଶ୍ରୀ ଉମା ମହେଶ୍ୱର ଭଗବାନ କି ଜୟ। ଭଗବାନ ଶିବ ଶମ୍ଭୁଙ୍କର ମହତି କୃପା ଅନୁକମ୍ପାରୁ କ୍ରମଶଃ ଶିବ ମହାପୁରାଣ କଥା ଆମେ ଶ୍ରବଣ କରୁଛୁ। ଆଜି କଥାର ପର୍ଯ୍ୟାୟରେ ଆମେ ସପ୍ତମ ଦିବସର କଥାରେ ପ୍ରବେଶ କରିବା। ଉମା ସଂହିତା ପାଖରୁ ଏ କଥା ପ୍ରାରମ୍ଭ ହେବ। କାଲି ଆମେ ବିଭିନ୍ନ ତୀର୍ଥରେ ଭଗବାନ ଶିବ କୋଉ କୋଉ ନାମରେ ବିରାଜିତ ଅଛନ୍ତି, ତାଙ୍କ ବିଷୟରେ ଶ୍ରବଣ କରୁଥିଲୁ। ତାଙ୍କର ବିଭିନ୍ନ ଲୀଳା ବିଷୟରେ ଶ୍ରବଣ କଲୁ, ଶିବରାତ୍ରି ବ୍ରତର ବିଧି ବିଷୟରେ ଶ୍ରବଣ କଲୁ। ଭଗବାନ ଶିବ ହିଁ ପରମ ତତ୍ତ୍ୱ, ପରିପୂର୍ଣ୍ଣ ତତ୍ତ୍ୱ, ତାର ବିବେଚନ ବିଷୟରେ ଆଲୋଚନା କଲୁ। ଭଗବାନ ଶ୍ରୀକୃଷ୍ଣ କେମିତି ତପସ୍ୟା କଲେ, ତାପରେ କେମିତି ବରଦାନ ପାଇଲେ, ତାରି ବିଷୟରେ ଆମେ ଆଲୋଚନା କରିବା। ସେଇଠୁ ଆରମ୍ଭ ହେବ ଆଜିର କଥା। ଋଷିଗଣ କହିଲେ, ହେ ସୁତମୁନି, ଆପଣଙ୍କୁ ନମସ୍କାର। ଆମେ ଆପଣଙ୍କୁ କୋଟିରୁଦ୍ର ନାମକ ସଂହିତା ଆପଣଙ୍କ ପାଖରୁ ଶୁଣିଲୁ। ଏବେ ଆପଣ ଉମା ସଂହିତାର ବିଷୟ ବସ୍ତୁ ଯାହା ସବୁ ରହିଛି ଆଲୋଚନାର ବିଷୟ, ତାକୁ ଆପଣ ବିସ୍ତାର ପୂର୍ବକ ଆମକୁ ଶୁଣାନ୍ତୁ। ସୁତମୁନି କହିଲେ, ଭଗବାନ ଶଙ୍କରଙ୍କର ଚରିତ୍ର ଦିବ୍ୟ, ଅନାଦି, ତାର ଆଦି ଅନ୍ତ ନାହିଁ। ଯେତେ କହିଲେ ବି କମ୍ ପଡ଼ିବ। ଆମେ ଯଦି ବିସ୍ତାରରେ ବି ବର୍ଷ ବର୍ଷ ଧରିକି ଆଲୋଚନା କରୁ, ତେବେ ବି ଶଙ୍କରଙ୍କର ଚରିତ୍ର କମ୍ ହେଇଯିବ। ଏ ତ ସଂକ୍ଷିପ୍ତ ଆଲୋଚନା। ତେଣୁ ପ୍ରେମପୂର୍ବକ ଆକୁ ଶ୍ରବଣ କରନ୍ତୁ, ଆକୁ ଆନନ୍ଦ ଗ୍ରହଣ କରନ୍ତୁ। ଆକୁ ଶ୍ରବଣ କରି ପୂର୍ବ କାଳରେ ସନତ କୁମାରଙ୍କ ସାମ୍ନାରେ ଏଇ ପ୍ରଶ୍ନକୁ ଭଗବାନ ବେଦବ୍ୟାସ ପଚାରିଥିଲେ। ଭଗବାନ ବେଦବ୍ୟାସଙ୍କୁ ସନତ କୁମାର ମୁନି ଯାହା ଉତ୍ତର ଦେଇଥିଲେ, ସେଇ ଉତ୍ତର ମୁଁ ଆପଣମାନଙ୍କୁ ଦେଉଛି। ତାମାନେ ପୁଣି କଥାର କ୍ରମକୁ ମନେ ପକାଇ ଦିଆଗଲା। ଗୁରୁ ପରମ୍ପରା କିଏ କାହାକୁ ଶୁଣେଇଛନ୍ତି, ସେଇ କଥା ମୁଁ ଆପଣମାନଙ୍କୁ ଶୁଣଉଛି। ସେଇ ସମୟରେ ଭଗବାନ ଶିବଙ୍କର ଚରିତ୍ର କେମିତି ଗାନ କରିଥିଲେ, ତାରି ବିଷୟରେ କହୁଛନ୍ତି। ପୁତ୍ର ପ୍ରାପ୍ତି ପାଇଁ ଭଗବାନ ଶ୍ରୀକୃଷ୍ଣ ହିମାଳୟ ପର୍ବତକୁ ଯାଇକି ଉପମନ୍ୟୁଙ୍କୁ ଦର୍ଶନ କଲେ। ଉପମନ୍ୟୁ ହେଉଛନ୍ତି ତାଙ୍କର ଶୈବ ଗୁରୁ, ଶିବ ଉପାସନାର ଗୁରୁ। ସେ ଶିବଙ୍କର ଅତୁଳ ମହିମାର ବର୍ଣ୍ଣନା କଲେ। ଉପମନ୍ୟୁଙ୍କ ବିଷୟରେ ଆ ପୂର୍ବରୁ ବି ଆମେ ଶୁଣିଛୁ। ଶିବଙ୍କର ଅବତାର ଉପକ୍ରମରେ ଉପମନ୍ୟୁଙ୍କ ବିଷୟରେ ଶୁଣିଛୁ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ବାସୁଦେବ, ପରିପୂର୍ଣ୍ଣ ପରମବ୍ରହ୍ମ, ତାଙ୍କୁ କ'ଣ ଶିବ ଉପାସନାର ବିଧି ଜଣା ନଥିଲା? ସିଏ ତ ହରଙ୍କର ଅତ୍ୟଧିକ ପ୍ରିୟ। ଯଦି ସ୍ମରଣ କରିବେ, ଭଗବାନ ଶିବ ତାଙ୍କ ପାଖରେ ଆସିକି ପ୍ରକଟ ହେଇଯିବେ। କିନ୍ତୁ ସେ ଚାହିଁଲେ ଯେ ଗୁରୁ ପରମ୍ପରା ଅନୁସାରେ ବିଧିବତ ମୁଁ ଶିବ ଉପାସନା କରିବି। ଏଇଠି ଗୋଟେ କଥା ଆସେ। ପ୍ରାୟତଃ ସମସ୍ତ ମନ୍ତ୍ରମାନଙ୍କର ଜ୍ଞାନ ସମସ୍ତଙ୍କୁ ରହିଥାଏ ଯେ ଏଇ ମନ୍ତ୍ର ନାଁ ଏଇଆ, ଏଇ ମନ୍ତ୍ର ଏଇଥିପାଇଁ ଜପ କରାଯାଏ। କିନ୍ତୁ ଏଇଭଳି ଜାଣିକି ଯଦି ମନ ଇଚ୍ଛା ମନ୍ତ୍ରର ଜପ ହୁଏ, ତାହେଲେ ମନ୍ତ୍ରର ବିଧିଟା ଓଲଟା ହେଇଯାଏ, ତାର ଫଳ ବି ଓଲଟା ହେଇଯାଏ। ଅବିଧିରେ କରାଯାଉଥିବା କୌଣସି ଆଧ୍ୟାତ୍ମିକ କର୍ମ ସଫଳତାର ଫଳ ପ୍ରଦାନ କରିପାରେନି। ଇଏ ହେଉଛି ସବୁଠୁ ବଡ଼ ଅସୁବିଧା। ତେଣୁ କେବେ ବି ଅବିଧିରେ ଦେବତାଙ୍କର ଆରାଧନା କରିବା ଉଚିତ ନୁହେଁ, ସବିଧିରେ ଦୈବ ଆରାଧନା କରିବା ଉଚିତ। ଅବିଧିରେ କଲେ କ'ଣ ହେବ? ତା ଫଳ ବି ଅବିଧି ହିଁ ହେବ। ଭଗବାନ ଯଦି ଚାହିଁଥାନ୍ତେ ଶିବଙ୍କର ମନ୍ତ୍ର ସିଧାସଳଖ, ଆଜିକାଲି ଯେମିତି ଲୋକ କରୁଛନ୍ତି, ସିଧାସଳଖ ବିନା ଦୀକ୍ଷାରେ ବିନା ମନ୍ତ୍ରରେ, ଯାହା ମନ୍ତ୍ର ଯୋଉଠୁ ଶୁଣିଲେ, ୟୁଟ୍ୟୁବରୁ ଶୁଣିଲେ, ସୋସିଆଲ ମିଡ଼ିଆରୁ ଶୁଣିଲେ, ବହିରୁ ପଢ଼ିଲେ, ସିଧାସଳଖ ତାର ଜପ ଆରମ୍ଭ କରିଦେଲେ, ତାର ଫଳ ସବୁବେଳେ ହେଉଛି ଧ୍ୱଂସାତ୍ମକ। କେବେ ବି ତା ଦ୍ୱାରା କିଛି ଲାଭ ହେବନି, କିଛି ଫଳ ପ୍ରାପ୍ତି ହେବନି ତା ଦ୍ୱାରା। ଯଦି ଫଳ ପ୍ରାପ୍ତି ହେବ କେବଳ ଗୋଟେ ହିଁ ଜିନିଷ ଦ୍ୱାରା, ଯେ ବିଧିପୂର୍ବକ ଗୁରୁ ପରମ୍ପରାରେ ଯଦି କଥା ଶୁଣାଯିବ, ଉପଦେଶ ଗ୍ରହଣ କରାଯିବ, ଜପ କରାଯିବ, ତେବେ ଯାଇକି ତାର ସତ୍ଫଳ ପ୍ରାପ୍ତି ହେବ, ଅନ୍ୟଥା ସତ୍ଫଳ ପ୍ରାପ୍ତି ହେଇପାରିବନି। ଭଗବାନ ସେଇଥିପାଇଁ ଯାଇକି ଉପମନ୍ୟୁଙ୍କ ପାଖକୁ ଗଲେ, ଶିବଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱକୁ ଶୁଣିଲେ, ସବୁକିଛି ଉପଦେଶ ଗ୍ରହଣ କଲେ। ତାପରେ ଉପମନ୍ୟୁ ତାଙ୍କୁ କହିଲେ, ଆପଣ ଅଳ୍ପ ସମୟ ଭିତରେ ଶିବଙ୍କ ଦର୍ଶନ ପ୍ରାପ୍ତ କରିବେ। ମାତ୍ର 16 ମାସ ଭିତରେ ପାର୍ବତୀଙ୍କ ସହିତ ସଦାଶିବ ଆପଣଙ୍କୁ ଦର୍ଶନ ଦେବେ। ବର୍ଷେ 12 ମାସ ଆଉ 4 ମାସ, ବର୍ଷେ 4 ମାସ ହେଲା 16 ମାସ ହେଇଯିବ। ଆପଣ ପଞ୍ଚାକ୍ଷର ଶିବ ମନ୍ତ୍ରକୁ ଜପ କରନ୍ତୁ। ଉପମନ୍ୟୁ ତାଙ୍କୁ ବିଧିବତ ଶିବ ମନ୍ତ୍ରର ଦୀକ୍ଷା ପ୍ରଦାନ କଲେ। ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ ହେଲେ ବି ବିଧିବତ ଗ୍ରହଣ କରନ୍ତି ମନ୍ତ୍ର। ଭଗବାନ ରାମଚନ୍ଦ୍ର ବି ପରିପୂର୍ଣ୍ଣ ପରବ୍ରହ୍ମ। ବଶିଷ୍ଠ ଋଷିଙ୍କ ପାଖରୁ ବିଧିବତ ସେ ସମସ୍ତ ବିଦ୍ୟା ଗ୍ରହଣ କରିଥିଲେ। ଦେବାଦେବୀଙ୍କର ଉପାସନାର ମନ୍ତ୍ରଠୁ, ଉପନୟନର ଗାୟତ୍ରୀ ମନ୍ତ୍ରଠୁ ଆରମ୍ଭ କରି ସବୁ ବିଧିବତ ଗ୍ରହଣ କଲା ପରେ ହିଁ କରିଥିଲେ। ମନ ଇଚ୍ଛା ଜପ କରାଯାଏ। ସମ୍ପ୍ରଦାୟ ମାନଙ୍କରେ ତ ଏତେ ପର୍ଯ୍ୟନ୍ତ ଧାରଣା ରଖାଯାଏ, ସୂକ୍ଷ୍ମ ଧାରଣା, ଯେ ନାମ ଜପ ବି ସେଇଟା କରିବା ଉଚିତ ଯେଉଁ ନାମଟା ଗୁରୁଦେବ ତାଙ୍କ ମୁଖରୁ ନିର୍ଦ୍ଦେଶ ଦେଇଥିବେ। ଏମିତି ଦେଖିବା ପାଇଁ ଗଲେ ଭଗବାନଙ୍କର ସବୁ ନାମ ସମସ୍ତେ ଜପ କରିପାରିବେ, ନାମ ଜପର କୌଣସି ବିଧି ନିଷେଧ ନାହିଁ ସେଥିରେ। ଖାଲି ନାମ ଅପରାଧରୁ ବଞ୍ଚିବା ଉଚିତ। କିନ୍ତୁ ତାଠାରୁ ଶ୍ରେଷ୍ଠଟାକୁ ଏଇଥିରେ ଧରାଯାଏ ଯେ ଗୁରୁ ତାଙ୍କର ମୁଖରୁ ଯେଉଁ ହରିନାମର ଉପଦେଶ କରିଥିବେ ଯେ ଏଇ ନାମର ଜପ କର, ଅଖଣ୍ଡ ପ୍ରୀତିପୂର୍ବକ ଅଖଣ୍ଡ ବିଶ୍ୱାସ ପୂର୍ବକ ସେଇ ନାମର ଆଶ୍ରୟ ନେଲେ ହିଁ ଜୀବର କଲ୍ୟାଣ ହୁଏ। ଇଏ ହେଉଛି ବିଧି। ତେଣୁ ସନତ କୁମାର କହିଲେ, ସେଇ ସମୟରେ ଉପମନ୍ୟୁ 8 ଦିନ ଧରିକି ଶିବଙ୍କର ମହିମା ଶୁଣେଇଥିଲେ ଶ୍ରୀକୃଷ୍ଣଙ୍କୁ। ଏ 8 ଦିନ ଗୋଟେ ମୁହୂର୍ତ୍ତ ଭଳିଆ ବିତିଗଲା ଭଳିଆ ଜଣାପଡ଼ିଲା, କେହି ଜାଣିପାରିଲେନି। ତାପରେ ଶିବଙ୍କର ଅଥର୍ବ ଶୀର୍ଷ ଯେଉଁ ମନ୍ତ୍ର ଅଛି, ପ୍ରତ୍ୟେକ ଦେବାଦେବୀଙ୍କର ଅଥର୍ବ ଶୀର୍ଷ ଅଛି। ଗଣପତି ଅଥର୍ବ ଶୀର୍ଷମ, ଦେବ୍ୟ ଅଥର୍ବ ଶୀର୍ଷମ, ନାରାୟଣ ଅଥର୍ବ ଶୀର୍ଷମ, ସୂର୍ଯ୍ୟ ଅଥର୍ବ ଶୀର୍ଷମ, ସେମିତି ଶିବଙ୍କର ବି ଅଥର୍ବ ଶୀର୍ଷମ ଅଛି, ବୈଦିକ ମନ୍ତ୍ର। ତାକୁ ସିଏ ପାଠ କଲେ, ତାର ବି ଉପଦେଶ ପ୍ରଦାନ କଲେ ଉପମନ୍ୟୁ ଶ୍ରୀକୃଷ୍ଣ। ଆଉ କେମିତି ତପ କଲେ ଭଗବାନ ଶ୍ରୀକୃଷ୍ଣ? ଏକାଗ୍ର ଚିତ୍ତ ହେଇକି ନିଜର ବାହୁ ଉପରକୁ ଉଠେଇକି ଗୋଟେ ପାଦରେ, ତାର ପୁଣି ଅଙ୍ଗୁଷ୍ଠରେ, ପୁରା ପାଦରେ ନୁହେଁ, ଅଙ୍ଗୁଷ୍ଠରେ ଠିଆ ହେଇକି ତପ କରିବାକୁ ଲାଗିଲେ, କଠୋର ତପସ୍ୟା। ଭଗବାନ ଶ୍ରୀକୃଷ୍ଣ ସତ୍ୟ ସଂକଳ୍ପ, ଯଦି ମନ ଭିତରେ ସଂକଳ୍ପ କରିବେ ଅନନ୍ତ ସୃଷ୍ଟିର ସୃଷ୍ଟି କରିଦେଉଛନ୍ତି ସିଏ। ସାମାନ୍ୟ ପୁତ୍ର ପ୍ରାପ୍ତି ପାଇଁ କ'ଣ ସେ ତପସ୍ୟା କରିବେ? ଏଥିରେ ମୋହ ହୁଏ। ଯେଉଁମାନେ ହରିହରଙ୍କ ଭିତରେ ଅଭେଦ ତତ୍ତ୍ୱକୁ ଜ୍ଞାନ କରିନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁଯୋଗ ଏଥିରୁ ମିଳିଯାଏ ଯେ ଦେଖ, ଭଗବାନ ଶିବଙ୍କର ତପସ୍ୟା ଶ୍ରୀକୃଷ୍ଣ କଲେ, ଶ୍ରୀକୃଷ୍ଣ ବି ନିଜେ ପୁତ୍ର ପ୍ରାପ୍ତିରେ ସକ୍ଷମ ନୁହେଁ। ଇଏ ନାରକୀ ଜୀବମାନଙ୍କର ଚିନ୍ତାଧାରା, ସମ୍ପୂର୍ଣ୍ଣ ନାରକୀ ଜୀବମାନଙ୍କର ଚିନ୍ତାଧାରା। ହରି ଆଉ ହରଙ୍କର ତତ୍ତ୍ୱ ଅଭେଦ। ଭଗବାନ ଶିବ ଯେ ଏଇ ମହାପୁରାଣରେ ହିଁ, ଶିବ ମହାପୁରାଣରେ ହିଁ ଲେଖା ଅଛି, ଭଗବାନ ଶିବ ନିରନ୍ତର ହରିନାମ ଜପ କରନ୍ତି। ପୂର୍ବରୁ ଆସିଥିଲା ବି ଏ ପ୍ରସଙ୍ଗ। ରାମ ନାମ ଜପ କରନ୍ତି, ରାମଚନ୍ଦ୍ରଙ୍କୁ ଦେଖିକି ପ୍ରଣାମ କରୁଛନ୍ତି। ୟାର ଅର୍ଥ କ'ଣ ଏଇଆ ଯେ ରାମ ତତ୍ତ୍ୱ ଉପରକୁ ହେଇଗଲା, ଶିବ ତତ୍ତ୍ୱ ତଳକୁ ହେଇଗଲା? ଶ୍ରୀକୃଷ୍ଣ ଶିବ ଉପାସନା କଲେ, ତା ମାନେ କ'ଣ ଏଇଆ ଶ୍ରୀକୃଷ୍ଣ ତତ୍ତ୍ୱ ତଳକୁ ହେଇଗଲା, ଶିବ ତତ୍ତ୍ୱ ଉପରକୁ ହେଇଗଲା? ତତ୍ତ୍ୱତଃ ଏମାନେ ସମାନ। ବିଭିନ୍ନ ସମୟରେ ଲୋକ ଶିକ୍ଷଣ ପାଇଁ, ଆମମାନଙ୍କୁ ଶିକ୍ଷା ଦେବା ପାଇଁ, ମର୍ଯ୍ୟାଦା ଶିଖେଇବା ପାଇଁ ବିଭିନ୍ନ ଲୀଳା ଭଗବାନ କରନ୍ତି। ମର୍ତ୍ତ୍ୟାବତାରସ୍ତ୍ୱିହ ମର୍ତ୍ତ୍ୟ ଶିକ୍ଷଣ। ମର୍ତ୍ତ୍ୟରେ ଭଗବାନଙ୍କର ଅବତାର ଏଇଥିପାଇଁ ହୁଏ, ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ଭଗବାନ ଶ୍ରୀକୃଷ୍ଣ ଶିକ୍ଷା ଦେଉଛନ୍ତି ଯେ ବିଧିବତ ପୁତ୍ର ପ୍ରାପ୍ତିରେ ଗୃହସ୍ଥ ଧର୍ମରେ ମଧ୍ୟ ଦେବ ଉପାସନା ଆବଶ୍ୟକ ଅଟେ। ପୁତ୍ର ପ୍ରାପ୍ତିର ସାଧନ ଗୋଟେ କାମକ୍ରିୟାର ସାଧନ ନୁହେଁ ବା ସାଂସାରିକ ଉପଭୋଗର ମାତ୍ର ସାଧନ ନୁହେଁ, ସିଏ ବି ଗୋଟେ ଯଜ୍ଞ। ଯଦି ବିଧିପୂର୍ବକ କରାଯାଏ, ଦେବ ଉପାସନା ପୂର୍ବକ କରାଯାଏ। ଗର୍ଭାଧାନକୁ 16 ସଂସ୍କାର ଭିତରେ ପ୍ରଥମ ସଂସ୍କାର ବୋଲି ଧରାହେଇଛି, ଆଦ୍ୟ ସଂସ୍କାର। ସେଇଠୁ ପାଖରୁ ସଂସ୍କାରର ପ୍ରାରମ୍ଭ ହୁଏ। ଯଦି ଗର୍ଭାଧାନ ସଂସ୍କାରଟା ହିଁ ସଂସ୍କାର ଭଳିଆ ନ ହେଇକି କୁସଂସ୍କାର ଭଳିଆ ହେବ, ଅସଂସ୍କାର ବିଧିରେ ହେବ, ତାହେଲେ ସେଥିରେ ଉତ୍ପନ୍ନ ହେଉଥିବା ପିଲାମାନେ ବି କୋଉଠୁ ସଂସ୍କାରିତ ହେବେ ବା କୋଉଠୁ ଆଶା କରାଯିବ ଯେ ସେମାନଙ୍କର ସଂସ୍କାର ହେବ? ପିତାମାତାମାନେ ଆଜିକାଲି କହିଦେଉଛନ୍ତି ପିଲାଙ୍କ ଭିତରେ ସଂସ୍କାର ନାହିଁ। କେମିତି ହେବ? ଯେଉଁ ଷୋଡ଼ଶ ସଂସ୍କାର ଥିଲା ସନାତନ ଧର୍ମରେ, ଏବେ ବି ଅଛି, କରାଯାଉଛି, ତାକୁ କ'ଣ ବିଧିବତ ପାଳନ କରାଯାଉଛି କି? ଦ୍ୱିଜାତିମାନଙ୍କର ଉପନୟନ ସଂସ୍କାର ସମୟରେ ହେଉଛି କି? ବିବାହ ସଂସ୍କାରର ଯେଉଁ ବୟସ ଯେଉଁ ସମୟରେ କରିବା କଥା ତାକୁ କରାଯାଉଛି କି? ବାନପ୍ରସ୍ଥର ଯେଉଁ ଭଳି ବିଧି ଯାହା କରିବା କଥା କରାଯାଉଛି କି? ସନ୍ନ୍ୟାସାଦି ତ ଆହୁରି ଅତ୍ୟନ୍ତ ଉପେକ୍ଷିତ। ବାନପ୍ରସ୍ଥ ଆଉ ସନ୍ନ୍ୟାସ ତାର ବିଲକୁଲ ମାନେ ବର୍ଣ୍ଣନା ବି କରିହେବନି ଶାସ୍ତ୍ର ଅନୁସାରେ। ତେଣୁ କୌଣସି ବିଧିକୁ ଯଦି ଆମେ ପାଳନ କରିବାନି, ସବୁ ବିଧିକୁ ତିଳାଞ୍ଜଳି ଦେଇଦେବା, ତାପରେ ଆଶା କରିବା ଯେ ଆମ ଭିତରେ ସଂସ୍କାର ଆସୁ, କେମିତିକା ଆସିବ? ସମସ୍ତଙ୍କ ପାଇଁ ସଂସ୍କାରର ବିଧାନ ଅଛି। ପ୍ରତ୍ୟେକ ବର୍ଣ୍ଣ ପାଇଁ, ପ୍ରତ୍ୟେକ ଆଶ୍ରମ ପାଇଁ ସଂସ୍କାରର ବିଧାନ ଅଛି। ବ୍ରାହ୍ମଣଙ୍କ ପାଇଁ ବିଧାନ ଅଛି, କ୍ଷତ୍ରିୟଙ୍କ ପାଇଁ ବିଧାନ ଅଛି, ବୈଶ୍ୟଙ୍କ ପାଇଁ ବିଧାନ ଅଛି, ଶୂଦ୍ରଙ୍କ ପାଇଁ ବିଧାନ ଅଛି। ଶୂଦ୍ରମାନଙ୍କର ଯେତେବେଳେ ଉପନୟନ ନ ମାନେ ତାର ବିଧି ବିଧିବତ ନାହିଁ, ତାଙ୍କର ବିବାହ ସଂସ୍କାରଟା ଉପନୟନ ଭଳିଆ ହିଁ କୁହାଯାଏ। ବିବାହ ସଂସ୍କାର ହେଇଗଲା ମାନେ ସେମାନଙ୍କର ସମସ୍ତ କ୍ରିୟା, ତାଙ୍କର ଯେଉଁ ଯେଉଁ କ୍ରିୟା ସେମାନେ କରିବାର ଅଧିକାରୀ, ସେ କ୍ରିୟା ସେମାନେ ସମ୍ପାଦନ କରିପାରିବେ। ସ୍ତ୍ରୀମାନଙ୍କର ବିବାହ ସଂସ୍କାର ହେଇଗଲେ ସେମାନେ ସଂସ୍କାରିତ, ସେମାନେ ଦେବ ଉପାସନା କରିପାରିବେ, ଦେବା ଆରାଧନ କରିପାରିବେ, ସମସ୍ତେ କରିପାରିବେ। କେହି ଭଗବାନଙ୍କ ଉପାସନାରୁ ବିରତ ନୁହେଁ। କିନ୍ତୁ ଶାସ୍ତ୍ର ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବିଧି ଅଲଗା କରିଦେଇଛନ୍ତି, କିଏ କେଉଁ ବିଧିରେ କରିବେ। ଏଟା ଏଇଭଳି, ଜଣେ ଯେତେବେଳେ ପାଠ ପଢ଼ିବା ପାଇଁ ଯାଉଛି, ସାଇନ୍ସ, ଆର୍ଟ୍ସ, କମର୍ସ ତିନିଟା ଷ୍ଟ୍ରିମ୍ରେ ପାଠ ପଢ଼ୁଛି, ବିଜ୍ଞାନ, କଳା, ବାଣିଜ୍ୟ। ବିଜ୍ଞାନ ପିଲା ବିଜ୍ଞାନ ପଢ଼ିବ, ବିଜ୍ଞାନ ପରୀକ୍ଷା ଦେବ। ବାଣିଜ୍ୟ ପିଲା ବାଣିଜ୍ୟ ପଢ଼ିବ, ଆଉ କଳା ପିଲା କଳା ପଢ଼ିବ। ସେ ଯଦି କୁତର୍କ କରେ ଯେ ବାଣିଜ୍ୟ ପଢ଼ିଥିବା ପିଲାଟା କାହିଁକି ବିଜ୍ଞାନ ପଢ଼ିଥିବା ପିଲାକୁ ବିଜ୍ଞାନ ନ ପଢ଼େଇବ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ନ ପଢ଼େଇବ, ତାହେଲେ ଏଟା କୁତର୍କ କୁହାଯିବ ନା ତର୍କ କୁହାଯିବ? କୁତର୍କ। ଠିକ୍ ସେଇଭଳି ଇଞ୍ଜିନିୟରିଂ ଯେମିତି ସିଭିଲ୍ ଇଞ୍ଜିନିୟରିଂ, ମେକାନିକାଲ ଇଞ୍ଜିନିୟରିଂ, ବହୁତ ପ୍ରକାର ବ୍ରାଞ୍ଚ ଅଛି। ସିଭିଲ୍ ପାଠ ପଢ଼ିଥିବା ପିଲାଟା ଯଦି କୁତର୍କ କରେ ଯେ ମୁଁ ଇଲେକ୍ଟ୍ରିକାଲ କାମ କାହିଁକି କରିବିନି, ଇଲେକ୍ଟ୍ରିକାଲ ପାଠ ପଢ଼ିଥିବା ପିଲାଟା ଯଦି କୁତର୍କ କରେ ମୁଁ ମେକାନିକାଲ କାମ କରିବିନି, ତାହେଲେ ଏଥିରେ କ'ଣ କୁହାଯିବ? ଏଟା କୁତର୍କ ହିଁ କୁହାଯିବ, ତର୍କ କୁହାଯିବନି। ଠିକ୍ ସେଇଭଳି କଥା, ଆମମାନଙ୍କର ଧାରଣା କ'ଣ ହେଇଛି ନା ସମସ୍ତଙ୍କ କଲ୍ୟାଣ ପାଇଁ ଶାସ୍ତ୍ରମାନେ ମାର୍ଗ ଲେଖିନାହାନ୍ତି। ବିଲକୁଲ ଭୁଲ। ପ୍ରତ୍ୟେକ ବର୍ଣ୍ଣର କଲ୍ୟାଣ ପାଇଁ ଶାସ୍ତ୍ର ବିଧାନ ଲେଖିଛନ୍ତି, ସମସ୍ତଙ୍କ ପାଇଁ ଲେଖିଛନ୍ତି। କିନ୍ତୁ ଯାହା ପାଇଁ ଯୋଉଟା ଲେଖା ହେଇଛି, ଜଣେ ଆଉ ଜଣଙ୍କ କ୍ଷେତ୍ରରେ ଯାଇକି ଇଣ୍ଟରଫିୟର କରିବ ନାହିଁ। ଠିକ୍ ବିଧିବତ କଲେ ହିଁ ଆମମାନଙ୍କର କଲ୍ୟାଣ ହେବ। ଶାସ୍ତ୍ରକୁ ମାନିକି କଲେ ହିଁ ତା ବିଧାନରେ ଉପାସନାରେ କଲ୍ୟାଣ ହେବ। ସେଇ ଶିବଙ୍କର ଉପାସନା, ଶିବପୁରାଣ ବାହାର କରନ୍ତୁ, ପଞ୍ଚାକ୍ଷର ମନ୍ତ୍ରକୁ ବି ଦି ପ୍ରକାର ପାଠ କରାହେଉଛି। ନମଃ ଶବ୍ଦ ପ୍ରଥମରୁ ଲଗେଇକି କୋଉମାନେ ପାଠ କରିବେ ତାର ବିଧାନ ଅଛି, ନମ ଶବ୍ଦ ପରେ ଲଗେଇକି କୋଉମାନେ ପାଠ କରିବେ ତାର ବିଧାନ ଅଛି। ଆମେ ଏଠି କହିବା କି କୁତର୍କ କରିବା ଯେ ଏମାନଙ୍କ ପାଇଁ କାହିଁ ଶିବ ମନ୍ତ୍ର ଜପ ହେଇପାରିବନି? କରିପାରିବେ, କିନ୍ତୁ ନମଃ ଶବ୍ଦ ପୂର୍ବରୁ ଲାଗିବନି, ପରେ ଲାଗିବ। ବିଧାନ ଅଛି ଶାସ୍ତ୍ରରେ। ଶାସ୍ତ୍ର ଯେଉଁଭଳି ଆଜ୍ଞା ଦେଇଛନ୍ତି, କେବେ ବି ଏଗୁଡ଼ା ଦ୍ୱେଷମୂଳକ ନୁହେଁ। ଶାସ୍ତ୍ର ଯାହା ବି ଆଜ୍ଞା ଦେଇଛନ୍ତି, ଏଗୁଡ଼ା ବିବେକମୂଳକ। ତେଣୁ ବିବେକକୁ ପ୍ରୟୋଗ କରିକି ଶାସ୍ତ୍ରଙ୍କର ଆଜ୍ଞାକୁ ଉଦାରତା ପୂର୍ବକ ମାନିକି ପାଳନ କରିବା ଉଚିତ। ଯେହେତୁ ଆମେ ଅଳ୍ପ ଅଳ୍ପ ଶାସ୍ତ୍ର ପଢ଼ିଲୁ, ପୁରା ଶାସ୍ତ୍ରର ଜ୍ଞାନ ଆମ ଭିତରେ ରହିଲାନି, ତେଣୁ ଆମେ ପୂର୍ଣ୍ଣ ଜ୍ଞାନ ଲାଭ କରିପାରିଲୁନି ଶାସ୍ତ୍ରର। ଆଉ ପୂର୍ଣ୍ଣ ଜ୍ଞାନ ଲାଭ କରିବାରୁ ଯେତେବେଳେ ଆମେ ବଞ୍ଚିତ ହେଇଗଲୁ, ପୂର୍ଣ୍ଣ ଜ୍ଞାନ ଆମେ ଜାଣିପାରିଲୁନି ଶାସ୍ତ୍ର ବିଷୟରେ, ଅଳ୍ପ ବିଦ୍ୟା ଭୟଙ୍କରୀ ହେଲା। ଆମେ ପ୍ରଚାର କରିବା ଆରମ୍ଭ କରିଦେଲୁ ଯେ ଶାସ୍ତ୍ରମାନଙ୍କୁ ବି ସମୟ ଅନୁସାରେ ପରିବର୍ତ୍ତନ କରିଦିଅ। ଶାସ୍ତ୍ର କେବେ ପରିବର୍ତ୍ତନୀୟ ନୁହେଁ। ଇଏ ଦେଶର ସମ୍ବିଧାନ ଭଳି ନୁହେଁ ଯେ ଯେଉଁ ଧାରାଟା ଭଲ ଲାଗିଲାନି ବା ଯେଉଁଟା ସୁହେଇଲାନି ତାକୁ ପରିବର୍ତ୍ତନ କରିଦିଅ। ଶାସ୍ତ୍ରକୁ ଯଥାବତ ମାନିବା ଉଚିତ। ସମସ୍ତଙ୍କ ପାଇଁ ବିଧାନ ଅଛି, କିନ୍ତୁ ଆମେ ସେ ବିଧାନ ଗୁଡ଼ାକୁ ଖୋଜିକି ପାଇବାର ଅଛି, ଶ୍ରବଣ କରିବାର ଅଛି ଯେ କାହା ପାଇଁ କ'ଣ ବିଧାନ ଅଛି। ତେଣୁ ତା ପାଇଁ ଗଭୀର ଶାସ୍ତ୍ରର ଅଧ୍ୟୟନ ଆବଶ୍ୟକ, ଆଉ ଶାସ୍ତ୍ରୀୟ ପୁରୁଷଙ୍କର ପାଖରୁ ତାର ଉପଦେଶ ବି ଗ୍ରହଣ କରିବା ଆବଶ୍ୟକ। ଅନ୍ୟଥା ୟା ବିଷୟରେ କୌଣସି ଲାଭ ଆମର ହେବନି, ଅନ୍ୟଥା ହାନି ହିଁ ହେବ। ଶାସ୍ତ୍ର ନିନ୍ଦା କରିବାରୁ ଶାସ୍ତ୍ର ଅପରାଧ ହେବ। ଶାସ୍ତ୍ରକୁ ବୁଝିବାର କ୍ଷମତା ନାହିଁ, ନ ବୁଝିକି ଆମେ ଶାସ୍ତ୍ରକୁ ନିନ୍ଦା କରୁଛେ, ତାହେଲେ କ'ଣ ହେବ? ଶାସ୍ତ୍ରମାନଙ୍କର ଅପରାଧ ହିଁ ହେବ। ତେଣୁ ବିଧିବତ ଭଗବାନ ଶିବଙ୍କର ଉପାସନା କରିବାକୁ ଲାଗିଲେ ଶ୍ରୀକୃଷ୍ଣ। ସନତ କୁମାର କହିଲେ, ଏମିତି ବିଧିବତ ଶିବଙ୍କର କରିବା ପରେ, ସହସ୍ରାର୍ଚନ କରିବା ପରେ, ଉପାସନା କରିବା ପରେ ପାର୍ବତୀଙ୍କ ସହିତ ପରମେଶ୍ୱର ନିଜେ ଶ୍ରୀକୃଷ୍ଣଙ୍କୁ ଦର୍ଶନ ପ୍ରଦାନ କଲେ, ସାକ୍ଷାତ ଦର୍ଶନ ଦେଲେ। ଆଉ ଭଗବାନଙ୍କୁ କହିଲେ, ଆପଣଙ୍କର ମନୋରଥ କ'ଣ, ଆପଣ ତାକୁ ମାଗନ୍ତୁ।
ଆପଣଙ୍କୁ ଶାମ୍ବ ନାମକ ଏକ ମହାନ ପରାକ୍ରମୀ ପୁତ୍ର ପ୍ରାପ୍ତ ହେବ। ସେହି ସମୟରେ ମୁନିମାନେ ସମ୍ବର୍ତ୍ତକ ପ୍ରଳୟଙ୍କର ସୂର୍ଯ୍ୟଙ୍କୁ ଅଭିଶାପ ଦେଇଥିଲେ ଯେ ତୁମେ ମନୁଷ୍ୟ ଯୋନିରେ ଉତ୍ପନ୍ନ ହେବ। ସୂର୍ଯ୍ୟ ବି ବହୁତ ପ୍ରକାର ଅଛନ୍ତି, ଦ୍ୱାଦଶ ଆଦିତ୍ୟ, ଜଣେ ଅଧେ ନାହାନ୍ତି। ତେଣୁ ଏଇ ସମ୍ବର୍ତ୍ତକ ନାମକ ଯିଏ ସୂର୍ଯ୍ୟ, ଇଏ ସୂର୍ଯ୍ୟ ପ୍ରଳୟଙ୍କର ସୂର୍ଯ୍ୟ। ତାଙ୍କୁ ମୁନିମାନେ ଅଭିଶାପ ଦେଇ ଦେଇଥିଲେ ଯେ ତୁମେ ମନୁଷ୍ୟ ଯୋନିରେ ଉତ୍ପନ୍ନ ହେବ। ସେଇ ସମ୍ବର୍ତ୍ତକ ସୂର୍ଯ୍ୟ ହିଁ ଶ୍ରୀକୃଷ୍ଣଙ୍କ ପୁତ୍ର ହେବେ, ଭଗବାନ ଶିବ କହିଲେ। ଆଉ ତାଙ୍କରି ନାମ ଶାମ୍ବ ହେବ। ସମ୍ବର୍ତ୍ତକ ସୂର୍ଯ୍ୟରୁ ଶାମ୍ବ ଶବ୍ଦ ଆସିଛି। ଇଏ ଗୋଟେ କଥା। ଆଉ ଗୋଟେ କଥା, ଶାମ୍ବ ଏଇଥିପାଇଁ ବି କୁହାଯାଏ, ଅମ୍ବ ଶବ୍ଦର ଅର୍ଥ ହେଲା ଜଗଦମ୍ବା ପାର୍ବତୀ। ଶାମ୍ବ ସଦାଶିବ ମାନେ ଶିବଙ୍କ ସହିତ ପାର୍ବତୀ। ଶାମ୍ବ ଶବ୍ଦର ଅର୍ଥ ହେଲା ଅମ୍ବାଙ୍କ ସହିତ ଶିବ। ଅମ୍ବାଙ୍କ ସହିତ ପାର୍ବତୀଙ୍କ ସହିତ ଶିବଙ୍କର ଆଶୀର୍ବାଦରୁ ଇଏ ଉତ୍ପନ୍ନ ହେଇଥିବାରୁ ୟାଙ୍କ ନାମ ହେଉଛି ଶାମ୍ବ, ଇଏ ବି କୁହାଯାଇପାରେ। ଆଉ ସମସ୍ତ ଅଭୀଷ୍ଟ ବସ୍ତୁ ମଧ୍ୟ ଆପଣ ପ୍ରାପ୍ତ କରିବେ। ସେହି ସମୟରେ ମା ପାର୍ବତୀ କହିଲେ, ମୁଁ ବି ଆପଣଙ୍କ ଉପରେ ସନ୍ତୁଷ୍ଟ, ଆପଣ କ'ଣ ବର ନେବେ ମୋ ପାଖରୁ ମଧ୍ୟ ଗ୍ରହଣ କରନ୍ତୁ। ଶ୍ରୀକୃଷ୍ଣ କହିଲେ, ଯଦି ମୋତେ ବର ଦେବା ପାଇଁ ଆପଣ ଚାହୁଁଛନ୍ତି, ଏମିତି ବର ଦିଅନ୍ତୁ ଯେ ମୋ ମନରେ କାହା ପ୍ରତି କେବେ ବି ଦ୍ୱେଷ ନ ରହୁ। ଦ୍ୱେଷ ହେଉଛି ସବୁ ପାପର ମୂଳ। ମୁଁ ସବୁବେଳେ ଦ୍ୱିଜମାନଙ୍କର ପୂଜନ କରେ, ବ୍ରାହ୍ମଣମାନଙ୍କର ପୂଜନ କରେ। ମୋ ମାତା ପିତା ମୋ ଉପରେ ସନ୍ତୁଷ୍ଟ ରୁହନ୍ତୁ। ମୁଁ ଯେଉଁଠିକି ବି ଯାଏ, ମୋ ଭିତରେ ସମସ୍ତଙ୍କ ପ୍ରାଣୀମାନଙ୍କ ପାଇଁ ଅନୁକୂଳ ଭାବ ରହୁ। ଭଗବାନ ମାଗୁଛନ୍ତି। ମନୁଷ୍ୟ ତ ପୁରା ୟାଠୁ ବିରତ, ଏ ବିଷୟରେ ମନୁଷ୍ୟ ଭାବୁ ହିଁ ନାହିଁ, ଚିନ୍ତା ହିଁ କରୁନି। କିନ୍ତୁ ଭଗବାନ ନିଜେ ଏଇ ବରଦାନ ସବୁ ମାଗୁଛନ୍ତି ଯେ ଏଇ ଉତ୍ତମ ଗୁଣ, ଦୈବୀ ଗୁଣ ମୋତେ ପ୍ରାପ୍ତ ହଉ। ତା ସହିତ ସହସ୍ର ସାଧୁ ସନ୍ନ୍ୟାସୀ ଅତିଥିମାନଙ୍କ ପାଇଁ ମୋ ମନରେ ଶ୍ରଦ୍ଧା ଉତ୍ପନ୍ନ ହଉ, ମୁଁ ତାଙ୍କୁ ପବିତ୍ର ଭୋଜନ କରାଏ, ଆଉ ମୋ ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ମୋର ସଦା ସର୍ବଦା ପ୍ରେମ ଭାବ ରହୁ। ଭଗବତୀ ପାର୍ବତୀଙ୍କ ପାଖରୁ ଶ୍ରୀକୃଷ୍ଣ ଭଗବାନ ଏ ବରଦାନ ମାଗୁଛନ୍ତି। ପାର୍ବତୀ ଦେବୀ କହିଲେ, ଏହା ହିଁ ହେବ ହେ ବାସୁଦେବ, ଏହା ହିଁ ହେବ। ସେଠୁ ଶିବଙ୍କ ସହିତ ପାର୍ବତୀ ସେଠୁ ଅନ୍ତର୍ଧ୍ୟାନ ହେଇଗଲେ। ତାପରେ ନିଜ ଗୁରୁଦେବଙ୍କୁ ସବୁ ବୃତ୍ତାନ୍ତ ଆସିକି ଭଗବାନ ଶୁଣେଇଲେ ଉପମନ୍ୟୁଙ୍କୁ। ତାପରେ ଦ୍ୱାରିକାପୁରୀକୁ ସିଏ ଗଲେ। ସନତ କୁମାର କହିଲେ, ହେ ବ୍ୟାସଦେବ, ପାପ ପରାୟଣ ଜୀବମାନେ ହେଉଛନ୍ତି ନର୍କ ପ୍ରାପ୍ତିର ଅଧିକାରୀ। ଏବେ ନର୍କର ବର୍ଣ୍ଣନା ଆସିବ। ଯେମିତି ଶ୍ରୀମଦ ଭାଗବତର ପଞ୍ଚମ ସ୍କନ୍ଧରେ ନର୍କର ବର୍ଣ୍ଣନା ଅଛି, ଏଠି ମଧ୍ୟ ଉମା ସଂହିତା ଭିତରେ ଦେବୀ ମା ଆମର ଶିବ ମହାପୁରାଣରେ ଏଥିରେ ମଧ୍ୟ ନର୍କ ବର୍ଣ୍ଣନା ଅଛି। ପରସ୍ତ୍ରୀକୁ ପ୍ରାପ୍ତ କରିବାର ସଂକଳ୍ପ ଯେଉଁମାନେ କରନ୍ତି, ପରର ଧନକୁ ଯେଉଁମାନେ ଅପହରଣ କରନ୍ତି, ଚିତ୍ତ ଦ୍ୱାରା ଅନ୍ୟର ଅରିଷ୍ଟ ଯେଉଁମାନେ ଚିନ୍ତା କରନ୍ତି, ୟାକୁ ମାନସିକ ପାପ ବୋଲି କୁହାଯାଏ। ମାନସିକ ପାପ ମଧ୍ୟ ଭୟଙ୍କର। ଅସଙ୍ଗତ ପ୍ରଳାପ ଯେଉଁମାନେ କୁହନ୍ତି, ବିନା ହାତ ପାଦର କଥା ଯାହାକୁ କୁହାଯାଏ, ଯେଉଁ ଜିନିଷ ଯେଉଁଠି ସଙ୍ଗତ ନୁହେଁ ଉଲ୍ଟା ପାଲ୍ଟା କଥାବାର୍ତ୍ତା କରନ୍ତି, ଅସତ୍ୟ ଭାଷଣ କରନ୍ତି, ମିଥ୍ୟା କୁହନ୍ତି, ଅପ୍ରିୟ କୁହନ୍ତି। ସତ୍ୟ ବି ହେବା ଉଚିତ, ପ୍ରିୟ ବି ହେବା ଉଚିତ। ଲୋକ ସେଠି ଗୋଟେ ସର୍ଟକଟ୍ ବାଟ ବାହାର କରିଦିଅନ୍ତି, ଅପ୍ରିୟ ସତ୍ୟ କହିବନି। ସତ୍ୟ ବି ହେବା ଉଚିତ, ପ୍ରିୟ ବି ହେବା ଉଚିତ। ଅପ୍ରିୟ ବି ଗ୍ରହଣୀୟ ନୁହେଁ, ଅସତ୍ୟ ବି ଗ୍ରହଣୀୟ ନୁହେଁ। ଏଠି ବୁଝିବାର ଅଛି, ଦେଖ, ଅପ୍ରିୟ ସତ୍ୟ ମଧ୍ୟ ଗ୍ରହଣୀୟ ନୁହେଁ, ପ୍ରଥମ କଥା। ପ୍ରିୟ ମିଥ୍ୟା ମଧ୍ୟ ଗ୍ରହଣୀୟ ନୁହେଁ। ପ୍ରିୟ ସତ୍ୟ ହିଁ ଗ୍ରହଣୀୟ, ତାକୁ ଛାଡ଼ିଦେଲେ ଆଉ କୌଣସିଟା ଗ୍ରହଣୀୟ ନୁହେଁ। ସତ୍ୟ ବି ହେଇଥିବ, ପ୍ରିୟ ବି ହେଇଥିବ। ତେଣୁ ବହୁତ ଲୋକ ପ୍ରଶ୍ନ କରନ୍ତି, ଯେଉଁଠି ଅପ୍ରିୟ ସତ୍ୟ କହିବାର ଥିବ ମୌନ ରହିବ। ଯେଉଁଠି ଦେଖୁଛ ଯେ ଶାସ୍ତ୍ରର ଉଲ୍ଲଂଘନ ହେଉଛି, ତାକୁ କ୍ରିୟାତ୍ମକ ମାନେ ପଦ୍ଧତିରେ ନ କରିପାରିଲେ ଭାବାତ୍ମକ ପଦ୍ଧତିରେ କରିବ, ଭାବନାଯୁକ୍ତ ହେଇକି କରିବ। ଅପ୍ରିୟ ବି କହିବନି, ଅସତ୍ୟ ବି କହିବନି। ଯଦି ପ୍ରିୟ କହିବା ପାଇଁ ଅସତ୍ୟ କହିବା ପାଇଁ ହୁଏ, ଲୋକ ଭାବନ୍ତି ତାକୁ ସଂସାରରେ ଧର୍ମ ବୋଲି, ସିଏ ବି ଧର୍ମ ନୁହେଁ। ଶାସ୍ତ୍ରମାନେ ତାର ଆଜ୍ଞା ଦେଇନାହାନ୍ତି। ଏଗୁଡ଼ା ମନଗଢ଼ା ଲୋକ ମନେ ମନେ ସବୁ ତିଆରି କରିଛନ୍ତି। ବିଲକୁଲ ଶାସ୍ତ୍ର ତାର ଆଜ୍ଞା ଦେଇନାହାନ୍ତି। ଅନ୍ୟମାନଙ୍କ ପଛରେ ତାଙ୍କର ଚୁଗଲି କରିବା, ନିନ୍ଦା କରିବା, ଇଏ ହେଉଛି ବାଣୀର ପାପ, ଅତ୍ୟନ୍ତ ପାପ। ତାପରେ ଭକ୍ଷ୍ୟ ଅଭକ୍ଷ୍ୟ ବିଷୟରେ କୁହାଗଲା। ଯେଉଁ ବସ୍ତୁ ଖାଇବା ଯୋଗ୍ୟ ନୁହେଁ, ତାକୁ ଯଦି ଗ୍ରହଣ କରାଯାଏ ଖାଦ୍ୟ ରୂପରେ, ତାହେଲେ ସିଏ ହେଉଛି ଭକ୍ଷ୍ୟ ଅଭକ୍ଷ୍ୟ ଜନିତ ପାପ। ସାଧାସଳଖ ଏଠି ଆମେ କହିଦେଇପାରିବା, ଯେଉଁ ବସ୍ତୁ ଭଗବାନଙ୍କୁ ଭୋଗ ଲାଗିବା ଯୋଗ୍ୟ ନୁହେଁ, ସେ ବସ୍ତୁକୁ ଖାଦ୍ୟ ହିସାବରେ ଗ୍ରହଣ କରାଯାଏ ନାହିଁ। ଦେଲେ ଆଉ ଅପରାଧ ଲାଗିବନି। ବହୁତ ଲୋକ କୁତର୍କ କରନ୍ତି, ପିଆଜ ରସୁଣ ତ ଗଛରୁ ସୃଷ୍ଟି ହେଉଛି, ସେଗୁଡ଼ା କେମିତି ଅଶୁଦ୍ଧ ହେଲା?
ଗାଜର ଆଦି ବାଇଗଣ ଆଦି ତ ଗଛରୁ ସୃଷ୍ଟି ହେଉଛି, ସେଗୁଡ଼ା ଅଶୁଦ୍ଧ କେମିତି ହେଲା? କୌଣସି ବସ୍ତୁ ଅଶୁଦ୍ଧ ବା ଶୁଦ୍ଧ ଏଥିରେ ପ୍ରମାଣ ହେଲେ ଶାସ୍ତ୍ର। କାହିଁକି ନା ଶାସ୍ତ୍ରମାନେ ବର୍ଣ୍ଣନା କରିଛନ୍ତି ଏମାନେ ରଜଗୁଣ ତମଗୁଣ ପ୍ରଦାନ କରନ୍ତି। ଆଙ୍କର ସୃଷ୍ଟି ବି ଅଶାସ୍ତ୍ରୀୟ ପଦ୍ଧତିରେ ହେଇଛି, ଅଶୁଦ୍ଧ ବସ୍ତୁମାନଙ୍କର ସୃଷ୍ଟି ହେଇଛି, ତେଣୁ ଏମାନଙ୍କୁ ଅଶୁଦ୍ଧ ଗ୍ରହଣ କରାଯାଏ। ଦ୍ୱିତୀୟତଃ, ଏମାନଙ୍କୁ ଭକ୍ଷଣ କଲେ 27 ଦିନ ପର୍ଯ୍ୟନ୍ତ ଯଦି ଏମାନଙ୍କର ପ୍ରଭାବ ଶରୀର ଭିତରେ ରୁହେ, ଆଉ ସେଇ ଭିତରେ ଯଦି କାହାର ମୃତ୍ୟୁ ହେଲା, ତାକୁ ନିଶ୍ଚୟ ନରକ ପ୍ରାପ୍ତି ହୁଏ। ତେଣୁ ଯାହାକୁ ଶାସ୍ତ୍ରମାନେ ନିଷେଧ କରିଛନ୍ତି ତାକୁ ବିଧି ଭାବରେ ଗ୍ରହଣ କରି ଖାଦ୍ୟ ଖାଇବା ଆବଶ୍ୟକ ନାହିଁ। ବାକି ରହିଲା ଆମ ଶରୀର ପାଇଁ ଯେଉଁ ପୋଷକ ତତ୍ତ୍ୱ ଦରକାର, ପ୍ରକୃତି ଭିତରେ ସେ ପୋଷକ ତତ୍ତ୍ୱ ସବୁ ଜାଗାରେ ଅଛି। ଆହୁରି କିଛି ବୁଦ୍ଧିମାନ ଲୋକ ଆଜିକାଲି ଅଛନ୍ତି, କୁତର୍କ କରନ୍ତି, ଗଛର ଫଳ ପନିପରିବା ଖାଉଛ, ଏଥିରେ ବି ତ ଜୀବନ ଅଛି, ଜୀବ ଅଛି। ଯାହା ପାଇଁ ଯୋଉଟା ଖାଇବା ପାଇଁ ଶାସ୍ତ୍ରମାନେ ଆଜ୍ଞା ଦେଇଛନ୍ତି ତାହା ସେ ଗ୍ରହଣ କରିବ, ସେଥିରେ ନିଜର ବୁଦ୍ଧି ଲଗାଇବାର ନାହିଁ। ୟା ଭିତରେ ଜୀବନ ଅଛି, ତା ଭିତରେ ଜୀବନ ନାହିଁ, ତାହେଲେ କ'ଣ କରିବା? ଆମ ପାଇଁ ଯୋଉଟା ଗ୍ରହଣ ଯୋଗ୍ୟ ଶାସ୍ତ୍ରମାନେ ତାରି ଆଜ୍ଞା ଦେଇଛନ୍ତି ଗ୍ରହଣ ପାଇଁ। ଯୋଉଟା ଆମ ପାଇଁ ଗ୍ରହଣ ଯୋଗ୍ୟ ନୁହେଁ ଶାସ୍ତ୍ରମାନେ ତାର ନିଷେଧ କରିଛନ୍ତି। ଏଇଭଳି ଗ୍ରହଣ କରିବା ଉଚିତ। ନିଜ ବୁଦ୍ଧିର ତରାଜୁରେ ତାକୁ ତଉଲିବା କଥା ନୁହେଁ। ଆମ ବୁଦ୍ଧି ଏତେ ବି ଶୁଦ୍ଧ ହେଇନି, ଏତେ ବି ପରତତ୍ଵକୁ ଯାଇନି ଯେ ଆମେ ଶାସ୍ତ୍ରକୁ ନିଜ ବୁଦ୍ଧିର ତରାଜୁରେ ତଉଲିବା ଆରମ୍ଭ କରିବା। ଆଉ ଯେଉଁମାନେ ନିଜ ବୁଦ୍ଧିର ତରାଜୁରେ ଶାସ୍ତ୍ରକୁ ତଉଲନ୍ତି ସେମାନଙ୍କର ଚିତ୍ତ କେବେ ବି ଶୁଦ୍ଧି ହେଇନି ବୋଲି ଜାଣିବା ଉଚିତ। ଯାହାର ଚିତ୍ତ ଶୁଦ୍ଧି ହେଇଯିବ ସେ ଶାସ୍ତ୍ରକୁ ଏଜ୍ it is ବିଶ୍ୱାସ କରିବ ଯାହା ଲେଖା ହେଇଛି। କାହିଁକି? ଶ୍ରଦ୍ଧା ଶବ୍ଦର ଅର୍ଥ କ'ଣ? ଲୋକ କୁହନ୍ତି ଆମର ତ ଶ୍ରଦ୍ଧା ଅଛି, ଏଗୁଡ଼ା ଦରକାର ନାହିଁ। ଶ୍ରଦ୍ଧାର ଡେଫିନେସନ ହେଲା ଶାସ୍ତ୍ରେଷୁ ଗୁରୁବାକ୍ୟେଷୁ ବିଶ୍ୱାସ ହୋଇତି ଶ୍ରଦ୍ଧା। ଶାସ୍ତ୍ରରେ, ଗୁରୁଙ୍କର ବାକ୍ୟରେ, ଗୁରୁଜନଙ୍କ ବାକ୍ୟରେ ଅଖଣ୍ଡ ବିଶ୍ୱାସକୁ ହିଁ ଶ୍ରଦ୍ଧା କୁହାଯାଏ। ଲୋକଙ୍କର ଶାସ୍ତ୍ରରେ ହିଁ ବିଶ୍ୱାସ ନାହିଁ, ତାହେଲେ ଶ୍ରଦ୍ଧା କୋଉଠୁ ଆସିବ? ତେଣୁ ବିଶେଷ ସାବଧାନ ହେବା ଉଚିତ। ପ୍ରାଣୀମାନଙ୍କର ହିଂସା କରିବା ଉଚିତ ନୁହେଁ, ତାଙ୍କୁ ଭକ୍ଷଣ କରିବା ଉଚିତ ନୁହେଁ, ବ୍ୟର୍ଥ କାର୍ଯ୍ୟରେ ଲାଗିବା ଉଚିତ ନୁହେଁ, ଅନ୍ୟର ଧନକୁ ହରଣ କରିବା ଉଚିତ ନୁହେଁ। ଇଏ ଶରୀରର ଚାରି ପ୍ରକାର ପାପ: ଅଭକ୍ଷ୍ୟ ଭକ୍ଷ୍ୟ, ପ୍ରାଣୀମାନଙ୍କର ହିଂସା, ବ୍ୟର୍ଥ କାର୍ଯ୍ୟରେ ଲାଗିବା, ଅନ୍ୟର ଧନ ହରଣ କରିବା, ଏଗୁଡ଼ା ହେଲା ଶାରୀରିକ ପାପ। ଏଇଭଳି ଯେଉଁ 12ଟା ପାପ ବିଷୟରେ କୁହାଗଲା, ମାନସିକ ପାପ, ବାଣୀର ପାପ ଆଉ ଶରୀରର ପାପ। ମାନସିକ ପାପ ଚାରିଟା କ'ଣ କ'ଣ ଥିଲା? ପର ସ୍ତ୍ରୀକୁ ପ୍ରାପ୍ତି କରିବାର ସଂକଳ୍ପ, ପରଧନକୁ ଅପହରଣ କରିବାର ଇଚ୍ଛା, ଚିତ୍ତ ଦ୍ୱାରା ଅନ୍ୟର ଅରିଷ୍ଟ ଚିନ୍ତନ, ଆଉ ନ କରିବା କାମ କରିବାର ଇଚ୍ଛା କରିବା, ଇଏ ହେଲା ମାନସ ପାପ ଚାରି ପ୍ରକାର। ତା ସହିତ ବାଣୀର ପାପ କ'ଣ? ଅସଙ୍ଗତ ଅନର୍ଗଳ ପ୍ରଳାପ କରିବା, ଓଲଟାପାଲଟା କଥା କହିବା, ଅସତ୍ୟ ଭାଷଣ କରିବା, ଅପ୍ରିୟ କଥା କହିବା, ଅନ୍ୟର ନିନ୍ଦା କରିବା, ଚୁଗଲି କରିବା, ଇଏ ହେଲା ବାଣୀର ପାପ। ଶରୀରର ପାପ କ'ଣ? ଅଭକ୍ଷ୍ୟ ଭକ୍ଷ୍ୟ ଖାଇବା, ପ୍ରାଣୀମାନଙ୍କର ହିଂସା କରିବା, ବ୍ୟର୍ଥ କାର୍ଯ୍ୟରେ ଲାଗିବା, ଅନ୍ୟର ଧନ ହରଣ କରିବା, ଇଏ ହେଲା ଶାରୀରିକ ପାପ। ଇଏ 12ଟା ପାପ ଯେଉଁମାନେ ଗ୍ରହଣ କରନ୍ତି ସେମାନେ ହେଉଛନ୍ତି ଅତ୍ୟନ୍ତ ପାପୀ, ଏମାନଙ୍କୁ ନରକ ନିଶ୍ଚୟ ପ୍ରାପ୍ତି ହେବ। ଯେଉଁମାନେ ମହାଦେବଙ୍କ ସହିତ ଦ୍ୱେଷ କରନ୍ତି, ନିଜର ପିତା ଗୁରୁଜନମାନଙ୍କର ନିନ୍ଦା କରନ୍ତି, ଏସବୁ ନରକ ସମୁଦ୍ରରେ ପଡ଼ନ୍ତି। ମହାପାପ କାହାକୁ କୁହାଯାଏ? ବ୍ରହ୍ମହତ୍ୟା, ମଦ୍ୟପାନ ମହାପାପରେ ଯାଆନ୍ତି ଏମାନେ, ପାପରେ ନୁହେଁ। ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ଗମନ, ଆଉ ପଞ୍ଚମ ହେଲା ଏଇ ଚାରିଟା କାମ କରୁଥିବା ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖିବା, ତାଙ୍କ ସାଙ୍ଗରେ ବସା ଉଠା କରିବା, ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା। ତତ୍ ସଂସର୍ଗୀ ଚ ସମାନ ପାପ। ମଦ୍ୟପ ବ୍ୟକ୍ତି ମଦ୍ୟପାନ କଲେ ଯେତିକି ପାପ, ମଦ୍ୟପ ବ୍ୟକ୍ତି ସହିତ ସମ୍ପର୍କ ରଖିକି ଭଲ କଥାବାର୍ତ୍ତା ଆଲୋଚନା କରିବା, ଇଏ ସମାନ ପାପ, ସମାନ ଫଳ ମିଳିବ, ଦୁଇ ଜଣଙ୍କୁ ଦଣ୍ଡ ମିଳିବ। କାହିଁକିନା ସଂସର୍ଗଟାକୁ ବି ଗୋଟେ ମହାପାପରେ ଗଣାଯାଏ, କୁସଙ୍ଗ। ଏ ପାଞ୍ଚଟି ଯାକକୁ ମହାପାତକ ବୋଲି କୁହାଯାଏ, ମହାପାପ ବୋଲି କୁହାଯାଏ, ମାନେ ପାପ ନୁହେଁ। ତା ସହିତ ଯେଉଁମାନେ ଦେବତା, ବ୍ରାହ୍ମଣ, ଗୋମାତାଙ୍କ ପାଇଁ ଦିଆହେଇଥିବା ଭୂମିକୁ ହରଣ କରନ୍ତି, ଅନ୍ୟାୟରେ ଧନ ଉପାର୍ଜନ କରନ୍ତି, ତାକୁ ବ୍ରହ୍ମଚୋରି ବୋଲି ପାପରେ ତାକୁ କୁହାଯାଏ। ବ୍ରାହ୍ମଣମାନଙ୍କର ଧନ ନ ବିଷ ବିଷମ୍ୟ ଆହୁ ବ୍ରହ୍ମସ୍ୱം ବିଷମୁଚ୍ୟତେ। ବିଷ ଜଣକୁ ନଷ୍ଟ କରିବ, ବ୍ରହ୍ମସ୍ୱମ କୁଲନାଶନ। ବ୍ରହ୍ମସ୍ୱ ହରଣ ହେଲେ କୂଳ ଗୋତ୍ର ସହିତ ନାଶ ହେଇଯାଏ। ତେଣୁ ତା ପ୍ରତି ବିଶେଷ ସାବଧାନ ରହିବା ଉଚିତ। ପିତାମାତାଙ୍କୁ ତ୍ୟାଗ କରିବା, ମିଛ ପ୍ରମାଣ ଦେବା, କୋର୍ଟ କଚେରୀରେ ଆଜିକାଲି ଲୋକ ମିଛ ନ୍ୟାୟ ପ୍ରମାଣ ଦେଉଛନ୍ତି, ଅନ୍ୟକୁ ମିଛରେ କଥା ଦେବା, ତାକୁ ପାଳନ ନ କରିବା, ଶିବ ଭକ୍ତମାନଙ୍କୁ ମାଂସ ଖୁଏଇବା, ଅଭକ୍ଷ୍ୟ ବସ୍ତୁର ଭକ୍ଷଣ କରିବା, ଏଗୁଡ଼ା ସବୁଗୁଡ଼ାକୁ ବ୍ରହ୍ମହତ୍ୟା ତୁଲ୍ୟ ପାପ କୁହାଯାଇଛି। ବ୍ରହ୍ମହତ୍ୟାର ଯେତିକି ପାପ, ଏ ପାପମାନଙ୍କର ବି ସମାନ ପାପ। ପୈତୃକ ସମ୍ପତ୍ତିରେ ଯେତେବେଳେ ବାଣ୍ଟା ଯାଏ, ସେଥିରେ ବେଇମାନି କରିକି ଅଧିକ ନେଇ ନେବା, ଅତ୍ୟନ୍ତ ଅଭିମାନ କରିବା, ଅତ୍ୟନ୍ତ କ୍ରୋଧ କରିବା, ପାଖଣ୍ଡ କରିବା, ପାଖଣ୍ଡ ମାନେ ନିଜେ ଯେମିତି ନୁହେଁ ସେମିତି ନିଜକୁ ପ୍ରଦର୍ଶନ କରିବା, କୃତଘ୍ନତା କରିବା, ଯେଉଁମାନେ ଆମକୁ ସାହାଯ୍ୟ କରୁଛନ୍ତି ତାଙ୍କ ପ୍ରତି କୃତଘ୍ନତାର ଭାବ ରଖିବା, ବିଷୟ ବିଷ ଭିତରେ ଆସକ୍ତ ହେବା, କୃପଣ କରିବା, କୃପଣତା ବି ଗୋଟେ ପାପରେ ଯାଏ, ସତ୍ପୁରୁଷମାନଙ୍କ ସହିତ ଦ୍ୱେଷ କରିବା, ପରସ୍ତ୍ରୀ ଉପରେ କୁଦୃଷ୍ଟି ପକାଇବା, ସମାଗମ କରିବା, ଅସତ୍ ଶାସ୍ତ୍ରର ଅଧ୍ୟୟନ କରିବା। ଅସତ୍ ଶାସ୍ତ୍ର ମାନେ ଯେଉଁ ଗ୍ରନ୍ଥ ଶାସ୍ତ୍ରମାନଙ୍କର ବିରୁଦ୍ଧରେ ଲେଖା ହେଇଛି ବା ଶାସ୍ତ୍ରମାନଙ୍କ କଥାକୁ ଉପେକ୍ଷା କରାହେଇଛି, ସେ ବହି ପଢ଼ିବା ବି, ଅଶାସ୍ତ୍ର ପଢ଼ିବାଟା ବି ପାପ, ତାକୁ ଅଶାସ୍ତ୍ରରେ ଗ୍ରହଣ କରାଯାଏ। ତେଣୁ ମିଥ୍ୟା କହିବା, ପାପରେ ଲାଗିବା, ଏଇ ପ୍ରକାର ଯେଉଁ ପାପ କର୍ମ ସବୁ ରହୁଛି, ଏଗୁଡ଼ାକୁ ଉପପାତକ ବୋଲି କୁହାଯାଏ। ଆମେ ତାହେଲେ ଶୁଣିଲେ ପାପ, ମହାପାପ, ଉପପାତକ, ଏ ସବୁ ଯାଆନ୍ତି ପାପ ଶ୍ରେଣୀରେ। ଏଇ ପ୍ରକାର କାମ କରିବା ଲୋକ ଯମରାଜଙ୍କ ପାଖକୁ ଯାଆନ୍ତି। ତେଣୁ ସେମାନେ କେମିତି ଯାଆନ୍ତି ତାର ପ୍ରମାଣ ଅଛି, ତା ବିଷୟରେ କୁହାହେଇଛି। ସେଠି ଯାଇକି ସେମାନେ ଅବଶ୍ୟ କର୍ମର ଫଳ ଭୋଗ କରନ୍ତି। ଯେଉଁ ଜୀବମାନେ ଶୁଭ କର୍ମ କରନ୍ତି, ଦୟାଳୁ ପରାୟଣ, ଯମଲୋକ ଭିତରେ ସୌମ୍ୟ ମାର୍ଗ ଦେଇକି ପୂର୍ବଦ୍ୱାରରୁ ଯାଆନ୍ତି, ସେମାନେ ସେଠୁ ବାହାରି ଆସନ୍ତି। କିନ୍ତୁ ପାପୀମାନେ ଘୋର ମାର୍ଗ ଦକ୍ଷିଣ ଦ୍ୱାର ଦେଇକି ଯମରାଜଙ୍କ ପାଖକୁ ଯାତ୍ରା କରନ୍ତି। ମର୍ତ୍ତ୍ୟଲୋକରୁ 86,000 ଯୋଜନ ଦୂରରେ ଯମଲୋକ ସ୍ଥିତ। ଇଏ ପୁଣ୍ୟକର୍ମ କରୁଥିବା ମନୁଷ୍ୟଙ୍କୁ ନିକଟବର୍ତ୍ତୀ ଜଣାପଡ଼େ, କିନ୍ତୁ ଘୋର ମାର୍ଗ ପାପୀମାନଙ୍କ ପାଇଁ ଏ ମାର୍ଗଟା ବହୁତ ଦୂର ଜଣାପଡ଼େ। ଘୋର ମାର୍ଗ ସାଧାରଣତଃ ଲୋକ ଆଜିକାଲି ବ୍ୟବହାର କରିଦେଉଛନ୍ତି ଅଘୋର ମାର୍ଗ। ଅବିଧିରେ ଯେଉଁ ପୂଜାର୍ଚ୍ଚନା ହୁଏ, ତାର ବିପରୀତ ମାର୍ଗଟାକୁ ଘୋର ମାର୍ଗ ଲୋକ କହିଦେଉଛନ୍ତି, କିନ୍ତୁ ଭୁଲ। ବ୍ୟାକରଣର ଜ୍ଞାନ ରହିବା ଦରକାର। ଅଘୋର ମାର୍ଗର ବିପରୀତ ଜ୍ଞାନ ଘୋର ମାର୍ଗ ନୁହେଁ। ବୈଦିକ ମାର୍ଗର ବିପରୀତଟା ହେଲା ଅଘୋର ମାର୍ଗ, ଅଘୋର ପନ୍ଥା। ଦକ୍ଷିଣାଚାର ବାମାଚାର ଦୁଇ ହିସାବରେ ଯେଉଁ ପୂଜାର୍ଚ୍ଚନା ହୁଏ। ଘୋର ମାର୍ଗ ଶବ୍ଦର ଅର୍ଥ ହେଲା ପାପୀ। ଯେଉଁଟା ନର୍କକୁ ଯେଉଁ ରାସ୍ତା ନେଇଯାଏ, ତାକୁ କୁହାଯାଏ ଘୋର ମାର୍ଗ। ତେଣୁ ଘୋର ମାର୍ଗଟାକୁ ସର୍ବତ୍ର ବ୍ୟବହାର କରାଯାଇପାରିବ ନାହିଁ। ବ୍ୟାକରଣ ଦୃଷ୍ଟିରୁ ଏଇଟା ଅଶୁଦ୍ଧ, ତାର ଅର୍ଥଟା ଅନର୍ଥ ହେଇଯିବ ଯଦି ଏଇଭଳି ବିଚାର କରାଯିବ। ତେଣୁ ଯେଉଁମାନେ ପାପୀ, ସେମାନେ ଏଇ ମାର୍ଗ ଦେଇକି ଯାତ୍ରା କରନ୍ତି। ତାଙ୍କୁ ବହୁତ କଷ୍ଟ ଭୋଗିବା ପାଇଁ ପଡ଼େ। ବହୁତ କଣ୍ଟାଯୁକ୍ତ ହେଇଥାଏ ସେ ମାର୍ଗ। ତା ସହିତ ଛୁରୀ ଭଳିଆ ତୀକ୍ଷ୍ଣ ଧାର ବି ଥାଏ, ପଥର ବି ସେ ମାର୍ଗରେ ଥାଏ, କାଦ ବି ସେ ମାର୍ଗରେ ପଡ଼ିଥାଏ। ବହୁତ କଠିନତାର ସହିତ ସେମାନେ ଯାତ୍ରା କରନ୍ତି। ତାପରେ ଯମପୁରୀକୁ ଗଲା ପରେ ଭୀଷଣ ଯାତନା ବି ତାଙ୍କୁ ଦିଆଯାଏ, ବହୁତ ପ୍ରକାର ତାଙ୍କୁ କଷ୍ଟ ବି ଦିଆଯାଏ। ବହୁତ କଷ୍ଟ ରାସ୍ତାରେ ତାଙ୍କୁ ଚଲେଇକି ବି ନିଆଯାଏ। ଯିବାଟା ବି ଯମପୁରୀକୁ ଭାରି କଷ୍ଟ। ଯମପୁରୀରେ ଯାଇ ସାରିଲା ପରେ ଯେଉଁ ଦଣ୍ଡ ଗୁଡ଼ା ପାଇବେ, ସେଗୁଡ଼ା ବି ବହୁତ କଷ୍ଟ। ଯେଉଁମାନେ ପୁଣ୍ୟାତ୍ମା, ତାଙ୍କୁ ଯମରାଜ ଆସନ ପାଦ୍ୟ ଆଦି ଦେଇକି ସ୍ୱାଗତ କରନ୍ତି ଯେ ଆପଣମାନେ ହେଉଛନ୍ତି ମହାତ୍ମା, ଆପଣମାନେ ଉତ୍ତମ କର୍ମ କରୁଛନ୍ତି, ତେଣୁ ଆପଣମାନଙ୍କର ସର୍ବତ୍ର ସମ୍ମାନ ହେବା ଉଚିତ। ଯମଲୋକରେ ମଧ୍ୟ ଏମାନଙ୍କର ସମ୍ମାନ ହୁଏ। କିନ୍ତୁ ଯେଉଁମାନେ କ୍ରୂର କର୍ମ କରନ୍ତି, ଯମରାଜ ତାଙ୍କ ପାଇଁ କ୍ରୂର ଆଚରଣ ହିଁ କରନ୍ତି। ପାପୀମାନଙ୍କ ପାଇଁ ତାଙ୍କୁ ଦେଖିଲା ମାନେ ଏମାନଙ୍କୁ କାଳ ଭଳିଆ ଦେଖାଯାଆନ୍ତି ଯମରାଜ। ପ୍ରକୃତରେ ବି ସେ କାଳ ସ୍ୱରୂପ, ଆଉ ସହଜରେ ବି ଏଇ ପାପୀମାନଙ୍କ ପାଇଁ ସେ ପୁରା ଭୟଙ୍କର ଦେଖାଯାଆନ୍ତି। ତାଙ୍କୁ ଦେଖିଲା ମାନେ ଲାଗେ ଯେ ଇଏ ଆମକୁ ଯେମିତି ଭୟଙ୍କର ଦଣ୍ଡ ଦେବେ। ତା ଅତିରିକ୍ତ ଯମଦୂତମାନେ ବି ବହୁତ ଭୟଙ୍କର ଜଣାପଡ଼ନ୍ତି। ଏଇ ଯେଉଁ ପାପୀମାନଙ୍କର ପରିଚୟ, ତାଙ୍କର କ'ଣ କର୍ମ ରହୁଛି, ୟା ବିଷୟରେ ଚିତ୍ରଗୁପ୍ତ ଦେଖନ୍ତି ଆଉ ତାକୁ ଲିପିବଦ୍ଧ କରିକି ରଖନ୍ତି। ସେହି ସମୟରେ ଯମରାଜ ପାପୀମାନଙ୍କୁ ବହୁତ ଗାଳି ଦିଅନ୍ତି। ଚିତ୍ରଗୁପ୍ତ ଜଣେଇ ଦିଅନ୍ତି ୟାର ଏଇ ପାପ ଅଛି। ତାପରେ ଚିତ୍ରଗୁପ୍ତ ଧର୍ମଯୁକ୍ତ ବଚନ ଦ୍ୱାରା ସେ ପାପୀମାନଙ୍କୁ ବୁଝାନ୍ତି ଯେ ଏଇ ପାପ ତୁମେ କରିଛ ବୋଲି ତୁମକୁ ଦଣ୍ଡ ମିଳୁଛି। ଏ ନର୍କ ପୁଣି କେତେ ପ୍ରକାର କୁହାହେଇଛି, ୟାର କ'ଣ ବର୍ଣ୍ଣନା ଅଛି। ଯେଉଁ କର୍ମ ଆମେ କରୁଛେ, ସେଇ ଅନୁସାରେ ହିଁ ତାର ଦଣ୍ଡ ଆମକୁ ଭୋଗିବା ପାଇଁ ପଡ଼ିବ। ଯେଉଁମାନେ କୁତ୍ସିତ କର୍ମ କରନ୍ତି, ଯେଉଁମାନେ ଅନେକ ପ୍ରକାର ପାପ କରନ୍ତି, ତାଙ୍କ ପାଇଁ ନର୍କ ବି ଅନେକ ପ୍ରକାରର ରହିଛି। ଯେଉଁମାନେ ରାଜାମାନେ ରାଜ୍ୟ ଶାସନ କରିବା ସମୟରେ ପାପ କରନ୍ତି, ତାଙ୍କୁ ନରକର ଅଗ୍ନିରେ ଶୁଦ୍ଧ କରାଯାଏ। ନରକ ଅଗ୍ନି ଭିତରେ ପକେଇକି ଶୁଦ୍ଧ କରାଯାଏ। ତାପରେ ରୌରବ ନର୍କର ବର୍ଣ୍ଣନା କରାଗଲା, ଯେଉଁଠି ଗଲା ପରେ ଜୀବମାନେ କାନ୍ଦିବାକୁ ଆରମ୍ଭ କରନ୍ତି। ମହାରୌରବ ନର୍କରେ ବି ଜୀବମାନେ ଯାଇକି ବହୁତ କାନ୍ଦନ୍ତି। ତାପରେ ଶୀତ ଆଉ ଉଷ୍ଣ ନାମକ ନର୍କ ଅଛି। ଏମିତି ନର୍କମାନଙ୍କର ସଂଖ୍ୟା ହେଲା 28। ଶ୍ରୀମଦ ଭାଗବତ ଭିତରେ ବି ଏମାନଙ୍କର ବର୍ଣ୍ଣନା ଆସେ। ତାପରେ ପାଞ୍ଚ ପାଞ୍ଚ ତାର ନାୟକ ଅଛନ୍ତି ଏ ନର୍କମାନଙ୍କର। ମହାନର୍କ ମଣ୍ଡଳ ଯେଉଁ ଅଛି, ସେଠି 140ଟା ନର୍କ ଅଛି। ଆଉ ଗୋଟେ ମହାନର୍କ ମଣ୍ଡଳ ବି ଅଛି। 28ଟା ହେଲା ଖାଲି ନର୍କ, ମହାନର୍କ ମଣ୍ଡଳରେ ନର୍କମାନଙ୍କର ସଂଖ୍ୟା ହେଲା 140। ଏତେ ଭୟଙ୍କର ଭୀଷଣ ଯାତନା ତାଙ୍କୁ ଭୋଗିବା ପାଇଁ ପଡ଼େ। ଅପବିତ୍ର ନର୍କରେ ପଡ଼ନ୍ତି ସେମାନେ। ଦେବତା, ପିତୃ, ମନୁଷ୍ୟ, ପ୍ରେତ, ଭୂତ, ଗୁହ୍ୟକ, ପକ୍ଷୀ, କୃମି, କୀଟ, ଯେ କୁକୁର, କୁଆ, ଏମାନଙ୍କୁ ଗୃହସ୍ଥମାନଙ୍କ ଦ୍ୱାରା ନିଜ ଜୀବିକା ଏମାନେ ଚଳାନ୍ତି। ଯେତେ ଜୀବଜନ୍ତୁଙ୍କ ନାଁ ମୁଁ କହିଲି, ଏମାନଙ୍କୁ ଯେଉଁମାନେ ଖାଇବା ପାଇଁ ଦିଅନ୍ତିନି, ସବୁ ଖାଇବା ନିଜେ ଖାଇଯାଆନ୍ତି, ତାଙ୍କୁ ଭୟଙ୍କର ଦଣ୍ଡ ଭୋଗିବା ପାଇଁ ପଡ଼େ ନର୍କରେ। ଆମ ଖାଦ୍ୟରେ ଦେବତା, ପିତୃ, ମନୁଷ୍ୟ, ଜୀବଜନ୍ତୁ ସମସ୍ତଙ୍କର ଅଧିକାର ଅଛି। କାରଣ ସେମାନଙ୍କର ରୋଜଗାର କରିବାର କ୍ଷମତା ନାହିଁ। ରୋଜଗାର କରିବାର କ୍ଷମତା କାହାର ଅଛି? ମନୁଷ୍ୟମାନଙ୍କର। ତେଣୁ ଗୃହସ୍ଥ ମନୁଷ୍ୟମାନେ ତାଙ୍କ ଉପରେ ଚାରି ବର୍ଣ୍ଣ, ଚାରି ଆଶ୍ରମର ଧର୍ମର ଲୋକ ସମସ୍ତେ ତାଙ୍କ ଉପରେ ନିର୍ଭରଶୀଳ। ତା ସହିତ ଜୀବଜନ୍ତୁ ବି ନିର୍ଭରଶୀଳ। ସ୍ୱାହା, ସ୍ୱଧା, ବଷଟ୍କାର, ହନ୍ତକାର, ଏମାନେ ଧର୍ମରୂପୀ ଧେନୁର ଗୋମାତାଙ୍କର ଚାରିଟି ସ୍ତନ ବୋଲି ଏମାନଙ୍କୁ କୁହାଯାଏ। ସ୍ୱାହାକାର ନାମକ ସ୍ତନକୁ ଦେବତାମାନେ ପାନ କରନ୍ତି, ସ୍ୱଧାକୁ ପିତୃଗଣ, ବଷଟ୍କାରକୁ ଭିନ୍ନ ଭିନ୍ନ ଦେବତା ଅଛନ୍ତି, ତାଙ୍କ ପାଇଁ ବଷଟ୍କାରର ବ୍ୟବହାର ହୁଏ। ଆଉ ଭୂତେଶ୍ୱର ତଥା ହନ୍ତକାର ନାମକ ଯେଉଁମାନେ ଅଛନ୍ତି, ସେମାନେ ଅନ୍ୟ ଯେଉଁ ଚତୁର୍ଥ ସ୍ତନ ଅଛି ତାର ଦୁଗ୍ଧ ରୂପରେ ପାନ କରନ୍ତି। ମାନେ ଏଇଭଳି ଚାରିଟି ସ୍ୱାହା, ସ୍ୱଧା, ବଷଟ୍କାର ଆଉ ହନ୍ତ, ଏ ଚାରିଟି ବାକ୍ୟର ଯେଉଁମାନେ ପ୍ରୟୋଗ କରନ୍ତି, ସେମାନେ ସମସ୍ତଙ୍କର ପୋଷଣ ହିଁ କରନ୍ତି। ତାଙ୍କୁ ଅଗ୍ନିହୋତ୍ରୀ ବୋଲି କୁହାଯାଏ। ଅଗ୍ନିରେ ନିତ୍ୟ ଆହୁତି ଦିଅନ୍ତି, ଦେବତାମାନଙ୍କର ଅର୍ଚ୍ଚନ କରନ୍ତି ଏବଂ ଅତିଥିମାନଙ୍କର ସେବା କରିବା ଉଚିତ। ଏଇଗୁଡ଼ାକ ନ କଲେ ଏଗୁଡ଼ା ମହାନ ପାପରେ ଯାଏ। ଏଇ ଯମଲୋକରୁ ବଞ୍ଚିବା ପାଇଁ ଅନେକ ପ୍ରକାର ଦାନର ବର୍ଣ୍ଣନା ମଧ୍ୟ ଶାସ୍ତ୍ରମାନଙ୍କରେ କରାହେଇଛି। ଅନେକ ପ୍ରକାର ଦାନ। ଯେଉଁମାନେ ବ୍ରାହ୍ମଣଙ୍କୁ ଜୋତା ଆଉ ତାଙ୍କର ଯେଉଁ କଠଉ ଅଛି ଦାନ କରନ୍ତି, ଛତା ଆଉ ଶିବିକା ଦାନ କରନ୍ତି, ଛତ୍ର, ଶଯ୍ୟା, ଆସନ ଦାନ କରନ୍ତି, ସେମାନେ ଯମଲୋକ ମାର୍ଗରେ ଗଲାବେଳେ ବିଶ୍ରାମ କରିକି ସୁଖପୂର୍ବକ ଯାଆନ୍ତି। ସେ ଦାନ ଗୁଡ଼ା ବିଶ୍ରାମରେ ସହାୟକ ହୁଏ। ଉଦ୍ୟାନ ଯେଉଁମାନେ ଲଗାନ୍ତି, ବଗିଚା ତିଆରି କରନ୍ତି, ଛାୟା ଦେଉଥିବା ବୃକ୍ଷର ଗଛ ଲଗାନ୍ତି, ଯେଉଁଠିକି ରାସ୍ତାରେ ଗଲାବେଳେ ଲୋକଙ୍କୁ ଛାଇ ମିଳେ, ଖରାରେ କଷ୍ଟ ହୁଏନି, ସେମାନେ ବିନା ଖରାର କଷ୍ଟରେ, ଗ୍ରୀଷ୍ମ ତାତିର କଷ୍ଟରେ ଯମଲୋକକୁ ଯାତ୍ରା କରନ୍ତି। ଯିଏ ଦେବତା, ଅଗ୍ନି, ଗୁରୁ, ବ୍ରାହ୍ମଣ, ମାତା ପିତାଙ୍କୁ ପୂଜା କରନ୍ତି, ସେମାନେ ବହୁତ ସୁଖପୂର୍ବକ ଯମରାଜ୍ୟକୁ ଯାଆନ୍ତି। କଷ୍ଟ ତାଙ୍କୁ ମାର୍ଗରେ ସହିବା ପାଇଁ ପଡ଼େନି। ଯେଉଁମାନେ ଦୀପଦାନ କରନ୍ତି, ସେମାନେ ମାନେ ତାଙ୍କ ମୃତ୍ୟୁ ପରେ ଯେଉଁ ମାର୍ଗରେ ଯାଆନ୍ତି, ଚାରିଆଡ଼େ ଆଲୋକିତ ହେଇଯାଏ, ଅନ୍ଧାର ରୁହେନି। ଗୃହଦାନ ଯେଉଁମାନେ କରନ୍ତି, ରୋଗ ଶୋକରୁ ରହିତ ହେଇକି ସୁଖପୂର୍ବକ ଯାତ୍ରା କରନ୍ତି। ସ୍ୱର୍ଣ୍ଣ ଆଉ ରତ୍ନଦାନ ଯେଉଁମାନେ କରନ୍ତି, ଦୁର୍ଗମ ସଙ୍କଟରୁ ସେମାନେ ମୁକ୍ତ ହେଇଯାଆନ୍ତି। ଏମିତି ବିଭିନ୍ନ ପ୍ରକାର ଦାନର ବର୍ଣ୍ଣନା ମଧ୍ୟ କରାହେଇଛି। ଅନ୍ନଦାନର ସର୍ବାଧିକ ମହିମା, କାରଣ ଅନ୍ନରୁ ହିଁ ପ୍ରାଣୀମାନଙ୍କର ଜୀବନ ଧାରଣ ହେଉଛି, ଅନ୍ନରୁ ହିଁ ସବୁ କିଛି ଜାତ। ଏଇ ଅନ୍ନଦାନ ଯେଉଁମାନେ କରନ୍ତି, ତାଙ୍କୁ ପ୍ରାଣଦାନ କରିବା ଭଳିଆ ପୁଣ୍ୟ ପ୍ରାପ୍ତ ହୁଏ। କାରଣ ଅନ୍ନ ପ୍ରାଣ ସହିତ ସମାନ। ଅନ୍ନଦାନକୁ ପ୍ରାଣଦାନ ବୋଲି କୁହାଯାଏ। ଅନ୍ନ ସାକ୍ଷାତ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ସ୍ୱରୂପ। ତେଣୁ ଅନ୍ନଦାନ କଲେ ତାଠୁ ବଡ଼ ଦାନ ଆଉ ଦୁନିଆରେ କିଛି ନାହିଁ। ଇଏ ଅନ୍ନଦାନ କଲେ ଭୋକ ଶୋଷରେ ପୀଡ଼ିତ ନ ହେଇକି ଜୀବ ବିନା କ୍ଷୁଧା, ବିନା ତୃଷ୍ଣାରେ ଅନ୍ତିମ ଯାତ୍ରା କରେ। ଆଉ ଯେଉଁମାନେ ଅନ୍ନଦାନ କରନ୍ତିନି, ଅନ୍ୟ ଖାଇବା ପାଇଁ ଦିଅନ୍ତିନି, ସେମାନଙ୍କ ପାଇଁ ଯାତ୍ରା କଷ୍ଟଦାୟକ ହୁଏ। ତାଙ୍କୁ ଭୋକ ବି ଲାଗେ, ଶୋଷ ବି ଲାଗେ। ଜଳଦାନ ବି ବହୁତ ମହତ୍ୱପୂର୍ଣ୍ଣ। ସେଥିପାଇଁ ମନୁଷ୍ୟମାନେ ପୂର୍ବରୁ କୁଆ, ଯେତେ କୂଅ ଦେଖୁଛ, ପୋଖରୀ ଦେଖୁଛ, ଜଳାଶ୍ରୟ ଦେଖୁଛ, ମାଟି ହାଣ୍ଡିରେ ପାଣି ରଖନ୍ତି ଲୋକ ଖରାଦିନେ। ପିଇବାର ବ୍ୟବସ୍ଥା ପାଣି ପାଇଁ ବହୁତ ଲୋକ ଆଗରୁ କରୁଥିଲେ। ତେଣୁ ଯେଉଁମାନେ ଜଳଦାନ କରନ୍ତି, ସମସ୍ତଙ୍କୁ ପାଣି ପିଆନ୍ତି, ତାଙ୍କ ବଂଶମାନଙ୍କ ସହିତ ସେମାନେ ଉଦ୍ଧାର ହେଇଯାଆନ୍ତି। ସମସ୍ତଙ୍କୁ, ଶୋଷରେ ଥିବା ଜୀବଜନ୍ତୁଙ୍କୁ, ଗୋମାତାଙ୍କୁ, ମନୁଷ୍ୟମାନଙ୍କୁ ସମସ୍ତଙ୍କୁ ପିଆଇବା ଉଚିତ। ଯେଉଁମାନେ ଦୁର୍ଗମ ସ୍ଥାନରେ ବୃକ୍ଷ ଲଗାନ୍ତି, ଯେଉଁଠି ବୃକ୍ଷ ଲଗାଇବା କଷ୍ଟ, ତାଙ୍କର ସମସ୍ତ ପିଢ଼ି ପିତୃକୁଳ ସହିତ ଉଦ୍ଧାର ହେଇଯାଆନ୍ତି। ବୃକ୍ଷର ପୁଷ୍ପ ଦ୍ୱାରା ଦେବଗଣଙ୍କର, ଫଳ ଦ୍ୱାରା ପିତୃଗଣଙ୍କର, ଛାୟା ଦ୍ୱାରା ଅତିଥିଙ୍କର ପୂଜା କରନ୍ତି। ତେଣୁ ବୃକ୍ଷର ଆବଶ୍ୟକତା ଅତ୍ୟଧିକ ଅଛି। ବୃକ୍ଷ ସର୍ବଦା ଲଗାଇବା ଉଚିତ। ଶାସ୍ତ୍ରମାନେ ଏମିତି ବି କହିଛନ୍ତି, ଏକ ପୁତ୍ର, ଏକ ମାନେ କନ୍ୟା 10ଟି ପୁତ୍ର ସହିତ ସମାନ। 10 ପୁତ୍ର ସମା କନ୍ୟା। 10 ଜଣ ପୁତ୍ରଙ୍କର ଯେତିକି ପ୍ରଭାବ, ଜଣେ କନ୍ୟାର ସେତିକି ପ୍ରଭାବ। 10 ଜଣ କନ୍ୟାର ଯେତିକି ପ୍ରଭାବ, ଗୋଟେ ବୃକ୍ଷର ସେତିକି ପ୍ରଭାବ। ତେଣୁ ବୃକ୍ଷରୋପଣ ନିଶ୍ଚୟ କରିବା ଉଚିତ। ଶାସ୍ତ୍ରମାନେ ତାର ଆଜ୍ଞା ଦେଇଛନ୍ତି। ୟା ଦ୍ୱାରା ନର୍କ ଯନ୍ତ୍ରଣାର ପାପ ନଷ୍ଟ ହୁଏ। ତା ସହିତ ବିବିଧ ପ୍ରକାର ଗ୍ରନ୍ଥର ସ୍ୱାଧ୍ୟାୟରେ ମଧ୍ୟ ପାପ ନଷ୍ଟ ହୁଏ। ସତ୍ପାତ୍ରରେ ଦାନ କଲେ ପାପ ନଷ୍ଟ ହୁଏ। ବିଧିବିଧାନ ସହିତ ଗୋଦାନ କଲେ ପାପ ନଷ୍ଟ ହୁଏ। ଗାଈମାନଙ୍କ ପାଇଁ ଗୋଟେ ତୁଳା ଦାନର ବିଧାନ ଅଛି। ତୁଳା ଦାନ ମାନେ ଗୋଟେ ତରାଜୁରେ ନିଜେ ବସିବ, ଆଉ ଗୋଟେ ପଟରେ ଗୋମାତାଙ୍କ ପାଇଁ ଗୁଡ଼, ଅନ୍ନ, ଲବଣ ଯାହା ଯାହା ଦାନ କରାଯାଇପାରିବ, ଗୋମାତାଙ୍କର ଖାଦ୍ୟ ଗୋଟେ ପଟରେ ରଖାହେବ। ନିଜ ଶରୀରର ସମାନ ଭାରରୁ ଅଧିକ ଭାରର ଗୋଦ୍ରବ୍ୟ ଯଦି ଗୋମାତାଙ୍କର ଗୋଶାଳାରେ ଦାନ କରାଯାଏ, ତାକୁ ତୁଳା ଦାନ କୁହାଯାଏ। ୟାର ଶିବପୁରାଣରେ ଅତ୍ୟନ୍ତ ମହିମା ଲେଖା ହେଇଛି। ସବୁ ପାପରୁ ଜୀବ ମୁକ୍ତ ହେଇଯାଏ ଏ ଦାନ ଯଦି କରେ। ଆଉ ଯାଚକକୁ ବି ସବୁବେଳେ ଦାନ କରିବା ଉଚିତ। ଯେଉଁମାନେ ଶୁଦ୍ଧ ଚିତ୍ତରେ ସୁବର୍ଣ୍ଣ ଦାନ କରନ୍ତି, ତାଙ୍କୁ ଦେବତାମାନେ ସବୁକିଛି ପ୍ରଦାନ କରନ୍ତି। ଶିବ ନାମର ଏତେ ମହିମା, ଶିବ ନାମକୁ ସ୍ମରଣ କଲା ମାତ୍ରକେ ନରକର ସବୁ ଯାତନା ନଷ୍ଟ ହେଇଯାଏ, କଷ୍ଟ ନଷ୍ଟ ହେଇଯାଏ। ତେଣୁ ଶିବ ନାମକୁ ନିତ୍ୟ ନିରନ୍ତର ଜପ କରିବା ଉଚିତ, ଶ୍ରବଣ କରିବା ଉଚିତ। ଆଉ ଯେଉଁମାନେ ତପସ୍ୟା କରନ୍ତି, ତପ ଆଚରଣ କରନ୍ତି, ଶିବ ଶିବ ହର ହର ନାମକ ଉଚ୍ଚାରଣ କରନ୍ତି ତାଙ୍କର ଜପ ନାମକୁ, ସେମାନେ ନର୍କ ଆଉ ଯମରାଜଙ୍କ ଭୟରୁ ମୁକ୍ତ ହୋଇଯାଆନ୍ତି। ଭଗବାନ ଶିବଙ୍କର ଆଶ୍ରୟ ନେଲେ ହିଁ ଯିବ, କାହିଁକିନା ସିଏ କାଳ ହେଲେ ଇଏ ହେଉଛନ୍ତି ମହାକାଳ, ସେ ମୃତ୍ୟୁ ହେଲେ ଇଏ ହେଉଛନ୍ତି ମୃତ୍ୟୁଞ୍ଜୟ। ତେଣୁ ତାଙ୍କର ଆଶ୍ରୟ ନେବା ମାତ୍ରକେ ଜୀବ ଏଥିରୁ ମୁକ୍ତ ହେଇଯାଏ। ଯେଉଁମାନେ ଅଧର୍ମର ଆଚରଣ କରନ୍ତି, ଜନ୍ମ ଜନ୍ମାନ୍ତର ଯାଇ ଏଇ ମୃତ୍ୟୁ ଚକ୍ରରେ ସେମାନେ ବୁଲୁଥାନ୍ତି। କିନ୍ତୁ ଯେଉଁମାନେ ଭଗବାନ ଶିବଙ୍କର ଉପାସନା କରନ୍ତି, ଶାସ୍ତ୍ରକୁ ପାଳନ କରନ୍ତି, ତାଙ୍କର ମୃତ୍ୟୁ ପରେ ବାୟୁ ଭଳି ସେମାନେ ଗତିଶୀଳ ହେଇକି ଆକାଶମଣ୍ଡଳକୁ ଭେଦନ କରି ଭଗବାନ ଶ୍ରୀ ସଦାଶିବଙ୍କର ଦିବ୍ୟ କୈଳାସକୁ ପ୍ରାପ୍ତି ହୁଅନ୍ତି। ଶ୍ରୀ ଶାମ୍ବ ସଦାଶିବ ଭଗବାନ କି ଜୟ। ତାପରେ ଭଗବତୀଙ୍କର କଥା ୟା ଭିତରେ ଆସିବ। ଉମା ସଂହିତା, ଭଗବତୀଙ୍କର କାଳିକା ଅବତାରର ବର୍ଣ୍ଣନା ଆସିଲା। ସୂତ କହିଲେ, ଏବେ ଆପଣଙ୍କୁ ମୁଁ ଜଗଦମ୍ବାଙ୍କର ଚରିତ୍ର ଶୁଣାଉଛି, ଧ୍ୟାନ ଦେଇକି ଶୁଣନ୍ତୁ। ମହେଶ୍ୱରଙ୍କର ଶକ୍ତି ହେଉଛନ୍ତି ମାହେଶ୍ୱରୀ। ତ୍ରିଲୋକକୁ ଉତ୍ପନ୍ନ କରିବାର ଶକ୍ତି ତାଙ୍କ ଭିତରେ ଅଛି, ତାଙ୍କୁ ପରାଶକ୍ତି ବୋଲି କୁହାଯାଏ। ଦକ୍ଷକନ୍ୟା ସତୀ ଆଉ ହିମକନ୍ୟା ପାର୍ବତୀ, ତାଙ୍କର ଏଇ ଦୁଇଟି ଅବତାର ବିଷୟରେ ଆମେ ଶୁଣିଥିଲୁ ୟା ପୂର୍ବରୁ। ଏବେ ଅନ୍ୟ ଅବତାର ବିଷୟରେ ମୁଁ ଆପଣଙ୍କୁ ଶୁଣାଉଛି, ଆପଣ ଭଲ କି ଧ୍ୟାନ ଦେଇକି ଶ୍ରବଣ କରନ୍ତୁ। ଯେ ଭଗବାନ ଶିବଙ୍କର ଆଶ୍ରୟ ନିଏ ଜଗଦମ୍ବା ପାର୍ବତୀଙ୍କ ସହିତ, ସିଏ ଅନାୟାସରେ ଚାରି ପୁରୁଷାର୍ଥକୁ ପ୍ରାପ୍ତ କରେ। ଧର୍ମ, ଅର୍ଥ, କାମ, ମୋକ୍ଷ ସବୁକିଛି ପ୍ରାପ୍ତ କରେ। ଏଇ କଥା ସୁରଥ ରାଜା, ସମାଧି ବୈଶ୍ୟ ଦୁଇ ଜଣ ମିଶିକି ପୂର୍ବରୁ ମେଧା ଋଷିଙ୍କୁ ପ୍ରଶ୍ନ କରିଥିଲେ। ଏଇ କଥା ମାର୍କଣ୍ଡେୟ ପୁରାଣରେ ବି ଆସେ। ତାକୁ ଦୁର୍ଗା ସପ୍ତଶତୀ ବୋଲି ସ୍ୱତନ୍ତ୍ର ଗ୍ରନ୍ଥ ବି ଏହାର ଅଛି। ଦେବୀ ଭାଗବତ ଭିତରେ ବି ଏଇ କଥା ଆସେ। ମେଧା ଋଷି ଯେଉଁ ଉତ୍ତର ଦେଇଥିଲେ ରାଜା ସୁରଥଙ୍କୁ ଆଉ ସମାଧି ବୈଶ୍ୟଙ୍କୁ, ସେଇ ଉତ୍ତର ହିଁ ମୁଁ ତୁମକୁ ପ୍ରଦାନ କରୁଛି। ଆଗରୁ ସ୍ୱାରଚିଷ ନାମକ ମନ୍ୱନ୍ତରରେ ବିରଥ ନାମକ ଜଣେ ପ୍ରସିଦ୍ଧ ରାଜା ଥିଲେ। ତାଙ୍କର ପୁତ୍ର ହେଲେ ସୁରଥ। ବହୁତ ପରାକ୍ରମୀ ଥିଲେ। ସମ୍ପୂର୍ଣ୍ଣ ଭୂମଣ୍ଡଳରେ ସେ ରାଜ୍ୟ ଶାସନ କରୁଥିଲେ, ଏତେ ତାଙ୍କର ପରାକ୍ରମ ଥିଲା। ସୁରଥଙ୍କୁ ତାଙ୍କର ଶତ୍ରୁମାନେ ଥରେ ରାଜ୍ୟ ବିତାଡ଼ିତ କରିଦେଲେ। ସେ ଘୋଡ଼ା ଉପରେ ବସିକି ଏକା ବାହାରିକି ଆସିଲେ ରାଜ୍ୟ ଭିତରୁ, ବଣ ଭିତରେ ବିଚରଣ କଲେ। ସେଇଠୁ ଗୋଟେ ଦେଖିଲେ ଆଶ୍ରମ ଦେଖାଯାଉଛି, ଯେଉଁ ଆଶ୍ରମ ଭିତରୁ ବେଦମନ୍ତ୍ର ଶୁଣାଯାଉଛି, ବେଦମନ୍ତ୍ରର ଧ୍ୱନି ଶୁଣାଯାଉଛି। ସେଇଠୁ ସିଏ ଶାନ୍ତ ଭାବରେ ସେଇ ଜାଗାକୁ ପ୍ରବେଶ କଲେ। ସେ ଭିତରୁ ଜଣେ ଋଷି ଥିଲେ, ତାଙ୍କ ନାଁ ହେଲା ମେଧା ଋଷି। ସେ ବହୁତ ସୁନ୍ଦର ବଚନ ପୂର୍ବକ ରାଜାଙ୍କୁ ସ୍ୱାଗତ କଲେ, ଆଦର ସତ୍କାର କଲେ, ତାଙ୍କୁ ଆତିଥ୍ୟ ମଧ୍ୟ ପ୍ରଦାନ କଲେ, ଖାଦ୍ୟ ପାନୀୟ ଆଦି ପ୍ରଦାନ କଲେ। ରାଜା ତାଙ୍କର ସବୁ କଷ୍ଟ ବିଷୟରେ କହୁଥାନ୍ତି, ଶୁଣାଉଥାନ୍ତି। ସେହି ସମୟରେ ମୋହରେ ବ୍ୟାକୁଳ ହେଇକି ଜଣେ ବୈଶ୍ୟ ଆସିକି ପହଞ୍ଚିଲେ, ସମାଧି ନାମକ ବୈଶ୍ୟ।
ତାଙ୍କୁ ବି ତାଙ୍କ ଘର ଲୋକମାନେ ଘରୁ ବାହାର କରିଦେଇଛନ୍ତି। ତେଣୁ ଏ ସଂସାର ଏତେ ଦୁଃଖମୟ ବୋଲି ଜାଣିଲା ପରେ ଦୁଇ ଜଣ ଯାକ ସଂସାରରୁ ହାରି ମେଧା ଋଷିଙ୍କ ଶରଣରେ ଆସିକି ପହଞ୍ଚିଛନ୍ତି। ତେଣୁ ଇଏ ଗୋଟେ ମାର୍ଗ। ଯେତେବେଳେ ସଂସାରରୁ ଜଣେ ବ୍ୟକ୍ତି ହାରିଯାଉଛି ସଂସାରର ମାର୍ଗରୁ, ସେ ଭଗବତ ଚରଣାଶ୍ରୟ ଗ୍ରହଣ କରିବା ଉଚିତ। କେମିତି ନା ମହାପୁରୁଷମାନଙ୍କ ଚରଣାଶ୍ରୟ ଦ୍ୱାରା ଭଗବତ ଚରଣାଶ୍ରୟ ଗ୍ରହଣ କରିବା ଉଚିତ। ସେଇଠୁ ଋଷି କହିଲେ, ଏଇ ଜଗଦମ୍ବା ପାର୍ବତୀ ହିଁ ଆମମାନଙ୍କ ମନକୁ ଟାଣିକି ମୋହରେ ପକେଇ ଦିଅନ୍ତି। ଜ୍ଞାନୀ ନାମପି ଚେତାଂସି ଦେବୀ ଭଗବତୀ ହିସା ବଳାଦାକୃଷ୍ୟ ମୋହାୟ ମହାମାୟାಂ ପ୍ରୟଚ୍ଛତି। ଇଏ ହିଁ ମହାମାୟା, ବଡ଼ ବଡ଼ ଜ୍ଞାନୀମାନଙ୍କର ଚିତ୍ତକୁ ବି ଇଏ ମୋହ ଭିତରେ ନେଇକି ପକେଇ ଦିଅନ୍ତି। ଏ ମନ୍ତ୍ର ଭାରି ପ୍ରଭାବଶାଳୀ ମନ୍ତ୍ର, ଦୁର୍ଗା ସପ୍ତଶତୀର ମନ୍ତ୍ର। ଆକୁ ଯଦି ପାଠ କରାଯାଏ ଜଗଦମ୍ବାଙ୍କ ସାମ୍ନାରେ, ତାହେଲେ ଜୀବ ମାୟାର ବନ୍ଧନରୁ ମୁକ୍ତ ହୁଏ, ମାୟାଜନିତ କଷ୍ଟରୁ ମୁକ୍ତ ହୁଏ। ସେଠୁ ଏମାନେ ପଚାରିଲେ, ମହାମାୟା କିଏ, ତାଙ୍କର ପ୍ରାଦୁର୍ଭାବ କେମିତି ହେଲା, ତା ବିଷୟରେ କୁହନ୍ତୁ। ସେଠୁ ଋଷି କହିଲେ, ଥରେ ଭଗବାନ କେଶବ ଯୋଗ ନିଦ୍ରାରେ ଶୟନ କରୁଥିଲେ। ତାଙ୍କ କର୍ଣ୍ଣମୂଳ ଭିତରୁ ଦୁଇ ଜଣ ପରାକ୍ରମୀ ରାକ୍ଷସ ଉତ୍ପନ୍ନ ହେଲେ। ତାଙ୍କ ନାଁ ହେଲା ମଧୁ ଆଉ କୈଟଭ। ଇଏ ଏତେ ପରାକ୍ରମୀ ହେଲେ, ସେ ବ୍ରହ୍ମାଙ୍କୁ ଦେଖିଲେ ଯେ ବିଷ୍ଣୁଙ୍କ ନାଭି ପଦ୍ମ ଉପରୁ ବାହାରିଛି ପଦ୍ମ, ତା ଭିତରେ ବ୍ରହ୍ମା ବସିଛନ୍ତି। ସେ ବ୍ରହ୍ମାଙ୍କୁ ମାରିଦେବା ପାଇଁ ଚେଷ୍ଟା କଲେ। ସେଠୁ ବ୍ରହ୍ମା ଦେଖିଲେ ଭଗବାନ ନାରାୟଣ ଶୟନ କରିଛନ୍ତି ଯୋଗ ନିଦ୍ରାରେ। ସେଠୁ ଜଗଦମ୍ବାଙ୍କୁ, ପରମେଶ୍ୱରୀଙ୍କୁ ବ୍ରହ୍ମା ସ୍ତୁତି କରିବାକୁ ଲାଗିଲେ। ତ୍ୱಂ ସ୍ୱାହା ତ୍ୱಂ ସ୍ୱଧା ତ୍ୱಂ ହି ବଷଟ୍କାର ସ୍ୱରାତ୍ମିକା ସୁଧା ତ୍ୱମକ୍ଷରେ ନିତ୍ୟେ ତ୍ରିଧା ମାତ୍ରାତ୍ମିକା ସ୍ଥିତା, ଅର୍ଦ୍ଧମାତ୍ରାତ୍ମିକା ସ୍ଥିତା, ଏମିତି ପ୍ରାର୍ଥନା କରାଯାଏ ଭଗବତୀଙ୍କୁ। ସେଇଠୁ ଜଗଦମ୍ବା ପ୍ରକଟ ହେଲେ। ଜଗଦମ୍ବା ଜଗଜ୍ଜନନୀ ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ ଦିନ ଉତ୍ପନ୍ନ ହୋଇଥିଲେ। ଏ ବିଷୟରେ ବହୁତ ଗ୍ରନ୍ଥରେ ବି ନାହିଁ, ଜାଣିନାହାନ୍ତି ଲୋକ। ତାଙ୍କର ସେଇ ସ୍ୱରୂପକୁ ମହାକାଳୀ ବୋଲି କୁହାଯାଏ। ଶ୍ରୀ ମହାକାଳୀ ମାତା କି ଜୟ। ଏ ମହାକାଳୀଙ୍କର ଉତ୍ପନ୍ନ ତିଥି ଏଇ ମାସରେ ହିଁ ଆସିବ, ଫାଲ୍ଗୁନ ଶୁକ୍ଳ ଦ୍ୱାଦଶୀ, ସେଇଦିନ ହିଁ ମହାକାଳୀ ଉତ୍ପନ୍ନ ହୋଇଥିଲେ। ତାପରେ ତାଙ୍କରି ପ୍ରେରଣାରୁ ଭଗବାନ ବିଷ୍ଣୁ ଯୋଗ ନିଦ୍ରାରୁ ଉଠିଲେ, ମଧୁ କୈଟଭ ଦୈତ୍ୟଙ୍କୁ ଦେଖିଲେ। ତାଙ୍କ ସାଙ୍ଗରେ 5000 ବର୍ଷ ଯାଏଁ ଯୁଦ୍ଧ ହେଲା। ସେ ବିଷ୍ଣୁ ଅଂଶରୁ ଉତ୍ପନ୍ନ, ତେଣୁ ସାଧାରଣ ଦୈତ୍ୟ ନୁହେଁ ସେମାନେ। ସେଇଠୁ ସେମାନେ ମହାମାୟାଙ୍କର ପ୍ରଭାବରୁ ସେ ରାକ୍ଷସ ଦୁଇ ଜଣଙ୍କର ବୁଦ୍ଧି ବିଚଳିତ ହେଲା। ସେମାନେ ବିଷ୍ଣୁଙ୍କୁ ଦେଖିକି କହିଲେ, ତୁମେ କିଛି ବରଦାନ ଆମ ପାଖରୁ ମାଗିକି ନେଇନିଅ। ଭଗବାନ କହିଲେ, ତାହେଲେ ମୋତେ ଏଇଭଳି ବରଦାନ ଦିଅ ଯେ ମୋରି ହାତରେ ତୁମେମାନଙ୍କର ମୃତ୍ୟୁ ହଉ। ତେଣୁ ସେମାନେ କହିଲେ ଯେ ଆମକୁ ଏମିତି ଜାଗାରେ ମାର ଯେ ଜଳରେ ଯେମିତି ଆମ ଶରୀର ଓଦା ନ ହେବ, ଜଳରେ ଯେମିତି ନ ପଡ଼େ। ତେଣୁ ଚକ୍ର ଉଠେଇକି ଦୁଇ ଜଣଙ୍କର ମସ୍ତକକୁ କାଟିଦେଲେ ଜଙ୍ଘ ଉପରେ ରଖିକି ଭଗବାନ ବିଷ୍ଣୁ। ସେଇ ତାଙ୍କରି ମେଦରୁ ପୃଥିବୀର ସୃଷ୍ଟି ହେଲା, କାରଣ ଚାରିଆଡ଼େ ଜଳମଗ୍ନ ଥିଲା ପୃଥିବୀ, ତାକୁ ହିଁ ମେଦିନୀ କୁହାଯାଏ। ଏଇ ମଧୁକୈଟଭଙ୍କ ମେଦରୁ ସୃଷ୍ଟି ହେଲା ବୋଲି ତା ନାଁ ହେଲା ମେଦିନୀ। ଏଇଭଳି ମହାକାଳୀଙ୍କର ଅବତାର ହେଇଥିଲା। ଏବେ କହିଲେ ମହାଲକ୍ଷ୍ମୀଙ୍କର ଅବତାର ବିଷୟରେ ଶୁଣ। ତିନିଟି ଶକ୍ତି ଭଗବତୀଙ୍କର, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ସେଠୁ ଥରେ କ'ଣ କଲେ, ଦେବୀ ନିରାହାର ଆଉ ନିର୍ବିକାର ହେଇକି ସାକାର ରୂପ ଧାରଣ କରିବା ପାଇଁ ଚେଷ୍ଟା କଲେ। ସେ ଏମିତି ପ୍ରକଟ ହେଲେ, ଦେବତାମାନଙ୍କର କଷ୍ଟ ଦେଖିକି ପ୍ରକଟ ହେଲେ। ତେଣୁ ତାଙ୍କର ନାମକୁ କୁହାଯାଏ ମହାଲକ୍ଷ୍ମୀ। ଏ ମହାଲକ୍ଷ୍ମୀ ହେଉଛନ୍ତି ଅଷ୍ଟାଦଶ ଭୁଜା, ସାଧାରଣ ଲକ୍ଷ୍ମୀଙ୍କ ଭଳିଆ ନୁହେଁ। ଆମେ ଯେଉଁ ଚତୁର୍ଭୁଜା ଲକ୍ଷ୍ମୀଙ୍କୁ ଦେଖୁଛେ, ଶ୍ରୀଦେବୀ ଲକ୍ଷ୍ମୀ, ସିଏ ତାଙ୍କର ସ୍ୱରୂପ ଭିନ୍ନ, ତତ୍ତ୍ୱତଃ ସବୁ ଏକ, କିନ୍ତୁ ସ୍ୱରୂପ ଭିନ୍ନ। ଇଏ ଯେଉଁ ମହାଲକ୍ଷ୍ମୀଙ୍କର ବର୍ଣ୍ଣନା ହେଇଛନ୍ତି, ଇଏ ଅଷ୍ଟାଦଶ ଭୁଜା, ଅନେକ ଅସ୍ତ୍ର ଧାରଣ କରିଛନ୍ତି। ଅକ୍ଷସୃ ପରଶୁಂ ଗଦେଶୁ କୁଳିଶଂ ପଦ୍ମଂ ଧନୁଷ୍କୁଣ୍ଡିକಂ ଦଣ୍ଡಂ ଶକ୍ତିମସିଂ ଚଚର୍ମ ଜଳଜଂ ଘଣ୍ଟା ସୁରାଭାଜନಂ ଶୂଳಂ ପାଶಂ ସୁଦର୍ଶନେ ଚ ଦଧତିಂ ହସ୍ତୈ ପ୍ରସନ୍ନାନନାଂ ସେବେ ଶୈରୀ ଭମର୍ଦିନମିହ ମହାଲକ୍ଷ୍ମୀಂ ସରୋଜସ୍ଥିତಂ। ଇଏ ହେଲେ ସେଇ ମହାଲକ୍ଷ୍ମୀ। ଚଣ୍ଡୀରେ ତାଙ୍କର ବର୍ଣ୍ଣନା ହେଇଛି ଦୁର୍ଗା ସପ୍ତଶତୀରେ। ଇଏ କାହିଁକି ପ୍ରକଟ ହେଲେ? ମୁଖ୍ୟ କାରଣ ହେଲା ମହିଷାସୁରର ଉତ୍ପାତକୁ ଶାନ୍ତ କରିବା ପାଇଁ। ମହିଷାସୁର ବହୁତ ଭୟଙ୍କର ଦୈତ୍ୟ ଥିଲା, ଦେବତାମାନଙ୍କୁ ବହୁତ ପ୍ରତାଡ଼ିତ କଲା। ତେଣୁ ସବୁ ଦେବତାଙ୍କର ତେଜ ଯେତେବେଳେ ମିଳିକି ଏକତ୍ରିତ ହେଲେ, ସିଏ ଦେବୀ ମହାଲକ୍ଷ୍ମୀ ରୂପରେ ପ୍ରକଟ ହେଲେ। ଆମେ ଯାହାଙ୍କୁ ସାଧାରଣ ଭାବରେ ଦୁର୍ଗା ବୋଲି କହୁଛୁ, ସେଇ ମହାଲକ୍ଷ୍ମୀ ସ୍ୱରୂପରେ ହିଁ ଦେବୀ ମହିଷାସୁରକୁ ବଦ୍ଧ କରିଥିଲେ। ଏଇ ମହିଷାସୁର ମର୍ଦିନୀ ସ୍ୱରୂପକୁ ମହାଲକ୍ଷ୍ମୀ ସେଥିପାଇଁ କୁହାଯାଏ।
ଏ ଭାରି ରହସ୍ୟର ବିଷୟ, ଲୋକ ଜାଣିପାରନ୍ତିନି, ଖାଲି ସାଧାରଣ ଦୁର୍ଗା ବୋଲି ତାଙ୍କୁ ଭାବୁଛନ୍ତି। ମଧୁକୈଟଭ ବଧରେ କାରଣ ହେଲେ ମହାକାଳୀ, ମହିଷାସୁର ବଧର ମୂଳ କାରଣ ହେଲେ ମହାଲକ୍ଷ୍ମୀ, ଶୁମ୍ଭ ନିଶୁମ୍ଭ ଦୈତ୍ୟଙ୍କର ବଧରେ ମୂଳ କାରଣ ହେଲେ ମହାସରସ୍ୱତୀ। ଏ ତିନି ଜଣ ଯାକ ମୂଳ ପ୍ରକୃତି, ଆଦ୍ୟା ପ୍ରକୃତି। ତେଣୁ ମହିଷାସୁରକୁ ଭଗବତୀ ବଦ୍ଧ କଲେ ତାର ସେନା ସୈନ୍ୟମାନଙ୍କ ସହିତ। ଏହି ଅବତାରକୁ ମହାଲକ୍ଷ୍ମୀ ଅବତାର କୁହାଯାଏ। ତାପରେ ମହାସରସ୍ୱତୀ ଅବତାର ଆସେ। ଶୁମ୍ଭ ନିଶୁମ୍ଭ ନାମକ ଦୁଇ ଜଣ ଦୈତ୍ୟ ଥିଲେ। ସେଠୁ ଏମାନେ ଏତେ ଚାରିଆଡ଼େ ତାଙ୍କର ପ୍ରଚଣ୍ଡ ପରାକ୍ରମ ଦେଖେଇବାକୁ ଲାଗିଲେ, ହାହାକାର ପଡ଼ିଗଲା। ତାଙ୍କର ଦୁଇ ଜଣ ସେବକ ବି ଥିଲେ, ଚଣ୍ଡ ଆଉ ମୁଣ୍ଡ। ଏମାନେ ବହୁତ ଧୂର୍ତ୍ତ ଥିଲେ। ଏମାନେ ଦେବୀଙ୍କୁ ଯାଇକି କହିଲେ, ପ୍ରସ୍ତାବ ଦେବା ପାଇଁ ଗଲେ, ଦୂତ ପଠେଇଲେ ଶୁମ୍ଭ ନିଶୁମ୍ଭ ଯେ ପ୍ରସ୍ତାବ ଦେବ ଯାଅ, ଆମକୁ ସିଏ ବିବାହ କରନ୍ତୁ। ଦେବୀ କହିଲେ, ମୁଁ ତାକୁ ହିଁ ବିବାହ କରିବି ଯୋ ମାಂ ଜୟତି ସଂଗ୍ରାମେ ଯୋ ମେ ଦର୍ପ ବ୍ୟପୋହତି। ଯିଏ ମୋତେ ସଂଗ୍ରାମରେ ବିଜୟ ପ୍ରାପ୍ତ କରିବ, ମୋର ଦର୍ପକୁ ନଷ୍ଟ କରିବ, ତାକୁ ହିଁ ମୁଁ ପତି ରୂପରେ ଯାଇକି ବରଣ କରିବି। ଆଉ ଏଇଭଳି ଦେଖିବା ପାଇଁ ଗଲେ ଶିବଙ୍କ ଛଡ଼ା ଆଉ ତିନି ଲୋକରେ କେହି ନାହାନ୍ତି। ଯଦି ସାମର୍ଥ୍ୟ ଅଛି ଶୁମ୍ଭ ନିଶୁମ୍ଭଙ୍କର, ଆସିକି ଯୁଦ୍ଧ କରନ୍ତୁ ମୋ ସାଙ୍ଗେ। ସେଇଠୁ ଯୁଦ୍ଧର କଥା ଉଠିଲା। ହିମାଳୟ ପର୍ବତରେ ଦେବୀ କୌଶିକୀ ରୂପରେ ଯାଇକି ପ୍ରକଟ ହେଇକି ଥିଲେ। କୌଶିକୀ ସ୍ୱରୂପ ତାଙ୍କର କୁହାଯାଏ ଭଗବତୀଙ୍କର। ଏମିତି ସୁଗ୍ରୀବ ନାମଙ୍କର ଦୂତ ଯେଉଁ ପଠେଇଥିଲେ ଏମାନେ, ତାକୁ ଦେବୀ ବଧ କଲେ। ଧୂମ୍ରଲୋଚନକୁ ପଠେଇଥିଲେ, ଯାଅ ସେ ସ୍ତ୍ରୀର କେଶକୁ ଧରିକି, କେଶା ଆକର୍ଷଣ ବିହ୍ୱଳା, ତାର କେଶକୁ ଧରିକି ତାକୁ ଟାଣିକି ଘୋଷିଟିକି ନେଇ ଆସ, ତାକୁ ବି ଦେବୀ ବଦ୍ଧ କଲେ। ଭୁବନେଶ୍ୱରୀ ସ୍ୱରୂପରେ ଅଛନ୍ତି ବୋଲି ବି ଅନେକ ଜାଗାରେ କୁହାଯାଏ ସେ ଯେଉଁ କୌଶିକୀ ଦେବୀ। ସେଠୁ ଦେବୀ ବାରମ୍ବାର କହୁଥାନ୍ତି ଯେ ବିନା ଯୁଦ୍ଧରେ ମୁଁ ଯିବିନି। ଯେତେବେଳେ ଏମାନେ ବହୁତ ଦୈତ୍ୟଙ୍କୁ ପଠେଇଲେ, 60,000 ଦୈତ୍ୟଙ୍କୁ ପଠେଇଲେ, ଦେବୀ ହୁଂ ଶବ୍ଦ ଉଚ୍ଚାରଣ କଲେ। ହୁଙ୍କାରେଣୈବ ତಂ ଭସ୍ମಂ, ହୁଙ୍କାର ଶବ୍ଦ ଦ୍ୱାରା 60,000 ସୈନିକଙ୍କୁ ଭସ୍ମ କରିଦେଲେ। ଦେବୀଙ୍କର ସେ ରୂପ ନାମ ହେଇଗଲା ଧୂମାବତୀ। ଧୂମାବତୀ ରୂପରେ ବିଖ୍ୟାତ ହେଲେ। ତାପରେ ଧୂମ୍ରାକ୍ଷକୁ ଯେତେବେଳେ ଦେବୀ ବଦ୍ଧ କରିସାରିଲେ, ଶୁମ୍ଭ ନିଶୁମ୍ଭ ବହୁତ ଚିନ୍ତିତ ହେଲେ। ସେମାନେ ଚଣ୍ଡମୁଣ୍ଡ ଆଉ ରକ୍ତବୀଜକୁ ପଠେଇଲେ। ଭଗବତୀ କାଳିକା ରୂପ ଧାରଣ କଲେ। ମହାକାଳୀ ସ୍ୱରୂପ ଭିନ୍ନ, ସେ ତ ଦଶଭୁଜା, ବହୁତ ବିଶାଳ ସ୍ୱରୂପ ତାଙ୍କର। କାଳୀ ସ୍ୱରୂପକୁ ଭଗବତୀ ଧାରଣ କଲେ, ଚଣ୍ଡମୁଣ୍ଡଙ୍କୁ ବଧ କଲେ। ସେଠୁ ଦେବୀଙ୍କ ନାଁ ହେଲା ଚାମୁଣ୍ଡା। ରକ୍ତବୀଜକୁ ବଧ କଲେ, ତାର ପ୍ରତ୍ୟେକ ରକ୍ତ କଣିକାରୁ ଗୋଟେ ଗୋଟେ ରକ୍ତବୀଜ ରାକ୍ଷସ ପ୍ରକଟ ହେଇଯାଉଥିଲେ। ତେଣୁ ଦେବୀ ତାର ରକ୍ତକୁ ପାନ କଲେ, ଯେମିତି ଆଉ ରକ୍ତବୀଜ ରାକ୍ଷସ ପ୍ରକଟ ହେଇପାରିବେନି। ତାପରେ ଶୁମ୍ଭ ନିଶୁମ୍ଭ ଯୁଦ୍ଧ କରିବା ପାଇଁ ଆସିଲେ। ଦେବୀ ସପ୍ତ ସ୍ୱରୂପରେ, ସପ୍ତ ମାତୃକା ବୋଲି ତାଙ୍କୁ କୁହାଯାଏ। ବ୍ରାହ୍ମୀ, ବ୍ରହ୍ମାଙ୍କର ଶକ୍ତି ହେଉଛନ୍ତି ବ୍ରାହ୍ମୀ। ମାହେଶ୍ୱରୀ, ଶିବଙ୍କର ଶକ୍ତି ମାହେଶ୍ୱରୀ, ମହେଶ୍ୱରଙ୍କର ଶକ୍ତି। ଐନ୍ଦ୍ରୀ, ଇନ୍ଦ୍ରଙ୍କର ଶକ୍ତି। କୌମାରୀ, କୁମାର କାର୍ତ୍ତିକେୟଙ୍କର ଶକ୍ତି। ବୈଷ୍ଣବୀ, ବିଷ୍ଣୁଙ୍କର ଶକ୍ତି। ବାରାହୀ, ବରାହଦେବଙ୍କର ଶକ୍ତି। ନାରସିଂହୀ, ନୃସିଂହଦେବଙ୍କର ଶକ୍ତି। ଏ ସାତ ଜଣଙ୍କୁ ସପ୍ତ ମାତୃକା ବୋଲି କୁହାଯାଏ। ସାତ ଜଣ ମାତାଙ୍କ ରୂପ ଧାରଣ କରିକି ସପ୍ତ ମାତୃକା ରୂପରେ ଦେବୀ ଏମାନଙ୍କ ସହିତ ଯୁଦ୍ଧ କଲେ। ତେଣୁ ଶୁମ୍ଭ ନିଶୁମ୍ଭ କହିଲେ, ଆମେ ଏକା ଯୁଦ୍ଧ କରୁଛୁ, ତୁମେ ଏତେ ଜଣ ଦେବୀମାନଙ୍କୁ ଧରିକି ଯୁଦ୍ଧ କରୁଛ। ଦେବୀ ହସିଲେ, ତୁମେ କାହାକୁ ଦେଖୁଛ ଏମାନେ ଅନେକ ବୋଲି? ଏକୈବାହଂ ଜଗତ୍ ସର୍ବಂ ଦ୍ୱିତୀୟା କା ମମାପରା। ମୁଁ ତ ଏକା ଚାରି ସବୁଆଡ଼େ ଅଛି, ମୋଠୁ ତ ଦ୍ୱିତୀୟ ତତ୍ତ୍ୱ ହିଁ କେହି ନାହିଁ। ଅହಂ ବ୍ରହ୍ମ ସ୍ୱରୂପିଣୀ ମତ୍ତ ପ୍ରକୃତି ପୁରୁଷାତ୍ମକಂ ଜଗତ ଶୂନ୍ୟମ ଚ ଶୂନ୍ୟମ ଚ। ମୁଁ ସବୁ କିଛି, ମୁଁ ପ୍ରକୃତି ପୁରୁଷ ସବୁ ତତ୍ତ୍ୱ ହେଉଛି ମୁଁ। ଭଗବତୀ ପ୍ରତିପାଦନ କଲେ। ଏ ସବୁ ଦେବୀମାନେ ଭଗବତୀ କୌଶିକୀଙ୍କ ଭିତରେ ପ୍ରବେଶ କରିଗଲେ। ତାଙ୍କୁ ମହାସରସ୍ୱତୀ କୁହାଯାଏ। ମହାସରସ୍ୱତୀ ଦେବୀ ସାଧାରଣ ସରସ୍ୱତୀଙ୍କର ସ୍ୱରୂପ ଚତୁର୍ଭୁଜା, ମହାସରସ୍ୱତୀ ହେଲେ ଅଷ୍ଟଭୁଜା। ଘଣ୍ଟା ଶୂଳ ହଳାନି ଶଙ୍ଖ ମୁସଳେ ଚକ୍ରମ ଧନୁ ସାୟକମ, ଏଇଭଳି ତାଙ୍କର ସ୍ୱରୂପ ମହାସରସ୍ୱତୀ। ସେଇ କୌଶିକୀ ଦେବୀଙ୍କୁ ହିଁ ମହାସରସ୍ୱତୀ ବୋଲି କୁହାଯାଏ। ସେ ଯୁଦ୍ଧ କଲେ, ଶୁମ୍ଭ ନିଶୁମ୍ଭଙ୍କୁ ମଧ୍ୟ ଦେବୀ ବଦ୍ଧ କଲେ। ତାପରେ ସବୁଆଡ଼େ ତାଙ୍କର ପୂଜାର୍ଚ୍ଚନା ହେଲା। ଶ୍ରୀ ମହାସରସ୍ୱତୀ ମାତା କି ଜୟ। ତାପରେ ଉମାଙ୍କର ପ୍ରାଦୁର୍ଭାବ କେମିତି ହେଲା ତା ବିଷୟରେ ପ୍ରଶ୍ନ କଲେ। ଯେତେବେଳେ ସବୁ ଦେବାଦେବୀଙ୍କର ତେଜ ପୁଞ୍ଜୀଭୂତ ହେଇକି ଗୋଟେ ଜାଗାରେ ଏକତ୍ରିତ ହେଲେ, ସିଏ ହିଁ ଉମା ରୂପରେ ପ୍ରକଟ ହେଲେ ବୋଲି କୁହାଯାଏ। ତାପରେ ଦେବୀ ଦୁର୍ଗା ରୂପ ଧାରଣ କରିକି ଦୁର୍ଗମାସୁରକୁ ବଧ କରିଥିଲେ। ପୂର୍ବରୁ ଗୋଟେ ରାକ୍ଷସ ଥିଲା, ତା ନାଁ ହେଲା ଦୁର୍ଗମାସୁର। ସେ ଚାରିଆଡ଼େ ବିତାଡ଼ିତ କରିବାକୁ ଲାଗିଲା ସବୁ ପ୍ରାଣୀମାନଙ୍କୁ। ସେଇଠୁ ଭଗବତୀ ଦୁର୍ଗା ରୂପ ଧାରଣ କରିକି ତାକୁ ବଦ୍ଧ କଲେ। ତାଙ୍କ ନାଁ ହେଲା ଦୁର୍ଗା। ଦୁର୍ଗମାସୁରକୁ ମାରିଲେ ବୋଲି ତାଙ୍କ ନାଁ ହେଲା ଦୁର୍ଗା। ତାପରେ ଯେତେବେଳେ ଚାରିଆଡ଼େ ଦେଖିଲେ ଯେ ଦୁର୍ଭିକ୍ଷ ପଡ଼ିଛି, ତାଙ୍କୁ ଭାରି କଷ୍ଟ ହେଲା, ଦେବୀଙ୍କୁ ଭାରି କଷ୍ଟ ହେଲା ଯେ ମୋର ମାନେ ଯେତିକି ପୁତ୍ରମାନେ ସବୁ ଭୋକ ଶୋଷରେ ରହିବେ। ସେଇଠୁ ତାଙ୍କର ନେତ୍ରରୁ ଅଶ୍ରୁ ବୃଷ୍ଟି ହେବାକୁ ଲାଗିଲା ଭଗବତୀଙ୍କର। ସେଇ ଅଶ୍ରୁ ବଳରେ ସବୁଆଡ଼େ ଓଦା ହେଇଗଲା, ଔଷଧି ବୃକ୍ଷ ସବୁ ସୃଷ୍ଟି ହେବାକୁ ଲାଗିଲା। ସେ ଦେବୀଙ୍କର ସେ ସ୍ୱରୂପକୁ ଶାକମ୍ଭରୀ ବୋଲି କୁହାଯାଏ। ବିଭିନ୍ନ ଫଳ ପନିପରିବା ସବୁ ଧରିକି ଦେବୀ ପ୍ରକଟ ହେଲେ ଶାକାମ୍ଭରୀ। ବିଶ୍ୱର ଭରଣ ପୋଷଣ କରିବାରୁ ତାଙ୍କ ନାଁ ହେଲା ଶାକାମ୍ଭରୀ। ଥରେ ସ୍ୱର୍ଗ, ଭୂଲୋକ, ଅନ୍ତରୀକ୍ଷରେ କୋଳାହଳ ହେଇଗଲା ଚାରିଆଡ଼େ। ଭୟାନକ ଦୈତ୍ୟମାନେ ଦେବପୁରୀକୁ ଘେରି ନେଲେ, ଯୁଦ୍ଧ ଆରମ୍ଭ କଲେ। ତୀକ୍ଷ୍ଣ ବାଣର ବର୍ଷା ହେବାକୁ ଲାଗିଲା। ସେହି ସମୟରେ ଦେବୀଙ୍କ ଶରୀରରୁ 10 ଜଣ ସ୍ୱରୂପ ପ୍ରକଟ ହେଲେ। ତାଙ୍କୁ ଦଶ ମହାବିଦ୍ୟା ବୋଲି କୁହାଯାଏ। କାଳୀ, ତାରା, ଛିନ୍ନମସ୍ତା, ଶ୍ରୀବିଦ୍ୟା, ଭୁବନେଶ୍ୱରୀ, ଭୈରବୀ, ବଗଳାମୁଖୀ, ଧୂମ୍ରା, ଶ୍ରୀମତୀ ତ୍ରିପୁର ସୁନ୍ଦରୀ ଏବଂ ମାତଙ୍ଗୀ। ଏ ଯେଉଁ ଶ୍ରୀବିଦ୍ୟା ଏଠି କୁହାଯାଇଛି, ମହାଲକ୍ଷ୍ମୀଙ୍କୁ ଗ୍ରହଣ କରାଯାଇଛି ତା ଭିତରେ, ଯାହାଙ୍କୁ କମଳା ବୋଲି ଆମେ କହୁଛେ। ଏ 10 ଜଣ ହେଉଛନ୍ତି ମହାଦଶ ବିଦ୍ୟା, ଦଶ ମହାବିଦ୍ୟା। ଏ 10 ଜଣ ହେଉଛି ଶକ୍ତି ଉପାସନାର ସର୍ବୋଚ୍ଚ ସ୍ତର। ତାଙ୍କ ଉପରେ ଉପାସନା ହିଁ ନାହିଁ। ଯେକୌଣସି ଗୋଟେ ମହାବିଦ୍ୟାଙ୍କର ଉପାସନା କରିକି ଜଣେ ପରତତ୍ଵର ପ୍ରାପ୍ତି କରିପାରିବ। ସାଂସାରିକ ବସ୍ତୁର ପ୍ରାପ୍ତି ପାଇଁ ଏମାନଙ୍କର ଉପାସନା ସାଧାରଣତଃ ହୁଏନି। ଲୋକ କରୁଛନ୍ତି, କିନ୍ତୁ ଅବିଧି ଏବଂ ତନ୍ତ୍ର ପଦ୍ଧତିରେ ଏମାନଙ୍କର ବିଭିନ୍ନ ଉପାସନାର ମଧ୍ୟ ବର୍ଣ୍ଣନା ହେଇଛି। ଏମାନେ ଯୁଦ୍ଧ ଦ୍ୱାରା ସବୁ ଦୈତ୍ୟମାନଙ୍କୁ ବଦ୍ଧ କଲେ। ଆଉ ବେଦ ଯେଉଁମାନଙ୍କୁ ରାକ୍ଷସମାନେ ନେଇଯିବା ପାଇଁ ବସିଥିଲେ, ତାଙ୍କୁ ମଧ୍ୟ ସେ ବ୍ରହ୍ମାଙ୍କୁ ଫେରାଇ ଦେଲେ। ଏଇ ଯେଉଁ ଯେତେବେଳେ ବୃଷ୍ଟି କରାଇଲେ ଦେବୀ, ତାଙ୍କର ଅନନ୍ତ ନେତ୍ରରୁ ବୃଷ୍ଟି ହେଲା। ତାଙ୍କୁ ଶତାକ୍ଷୀ ବୋଲି କୁହାଯାଏ। ଏତେ ଆଖି ତାଙ୍କର ପ୍ରକଟ ହେଇଗଲା, ସେଇଥିରୁ ସବୁ ବୃଷ୍ଟି ହେବାକୁ ଲାଗିଥିଲା। ତାପରେ ଯେତେବେଳେ ଭୟଙ୍କର ଅସୁର ଜଣେ ଥିଲା, ଭ୍ରମର ନାମକ ଅସୁର, ଭ୍ରମର ରୂପ ଧାରଣ କରିକି ସବୁ ବଦମାସି କରୁଥିଲା, ଦେବୀ ଭ୍ରାମରୀ ରୂପ ଧାରଣ କରିକି ତାକୁ ବଦ୍ଧ କଲେ। ଦେବୀଙ୍କର ନାମ ସେଠୁ ଭ୍ରାମରୀ ହେଲା। ଏମିତି ଦେବୀ ବିଭିନ୍ନ ରୂପ ଧାରଣ କରିଛନ୍ତି। ଭଗବାନ ଶିବଙ୍କର ଯେମିତି ଅନନ୍ତ ଅବତାର, ଭଗବତୀଙ୍କର ମଧ୍ୟ ଅନନ୍ତ ଅବତାର। ତାଙ୍କର ପ୍ରତିପାଦନ ମଧ୍ୟ ସେଇଥିପାଇଁ ଶିବ ମହାପୁରାଣ ଭିତରେ ହେଇଛି। ଏଇ ଦେବୀଙ୍କର ଉପାସନା କରିବା ପାଇଁ କ୍ରିୟା ଯୋଗରେ ଜ୍ଞାନ ଯୋଗ, କ୍ରିୟା ଯୋଗ, ଭକ୍ତି ଯୋଗ, ଏମିତି ତିନିଟି ଉପାସନା ମାଙ୍କର ଅଛି। ଏମିତି ତିନିଟି ବାଟରେ ତାଙ୍କର ବ୍ରତ କରାଯାଏ। ଆଶ୍ୱିନ ଶୁକ୍ଳ ପକ୍ଷରେ ନବରାତ୍ରି ବ୍ରତ କରାଯାଏ। ଚୈତ୍ରର ଶୁକ୍ଳ ନବରାତ୍ରିରେ ମଧ୍ୟ ନବରାତ୍ରି ବ୍ରତ କରାଯାଏ। ଆଷାଢ଼ ଶୁକ୍ଳ ନବରାତ୍ରି ଗୁପ୍ତ ନବରାତ୍ରି। ମାଘ ଶୁକ୍ଳରେ ଯେଉଁ ନବରାତ୍ରି ଆସେ, ତାକୁ ବି ଗୁପ୍ତ ନବରାତ୍ରି କୁହାଯାଏ। ଏହି ସମୟରେ ଯେଉଁମାନେ ଦେବୀ ଉପାଖ୍ୟାନକୁ, ଦେବୀ ଚରିତ୍ରକୁ ପାଠ କରନ୍ତି, ସେମାନେ ସମସ୍ତ ଅଭୀଷ୍ଟ ବସ୍ତୁକୁ ପ୍ରାପ୍ତ ହୁଅନ୍ତି। ଭଗବତୀଙ୍କର ଭକ୍ତି ବି ପ୍ରାପ୍ତି ହୁଏ। ତେଣୁ ଏହି ସମୟରେ ଭଗବତୀଙ୍କର ଉମା ସଂହିତାକୁ ପାଠ ଶ୍ରବଣ ନିଶ୍ଚୟ କରିବା ଉଚିତ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଶ୍ରୀ ଜଗଦମ୍ବା ମାତା କି ଜୟ। ଟିକେ ଜଗଦମ୍ବାଙ୍କର ନାମ ସ୍ମରଣ କରିବା, ପୁଣି ଆଗକୁ କଥା ଶ୍ରବଣ କରିବା। ଅମ୍ବା ଭବାନୀ ମା ଦୁର୍ଗା ଭବାନୀ ମା, ଅମ୍ବା ଭବାନୀ ମା ଦୁର୍ଗା ଭବାନୀ ମା, ଅମ୍ବା ଭବାନୀ ମା ଦୁର୍ଗା ଭବାନୀ ମା, ଅମ୍ବା ଭବାନୀ ମା ଦୁର୍ଗା ଭବାନୀ ମା। ଶ୍ରୀ ଜଗଦମ୍ବା ମାତା କି ଜୟ। ତାପରେ ବ୍ୟାସ ଶୌନକାଦି ଋଷିଙ୍କ ସମ୍ବାଦରେ କୈଳାସ ସଂହିତାର କଥା ପ୍ରାରମ୍ଭ ହେବ। ଋଷିମାନେ କହିଲେ, ଆମକୁ କୈଳାସ ସଂହିତା ବିଷୟରେ ଆପଣ ଶ୍ରବଣ କରାନ୍ତୁ, ଇଏ ଉତ୍କୃଷ୍ଟ ଗ୍ରନ୍ଥ। ଥରେ ଋଷିମାନେ ହିମାଳୟରେ ଯେଉଁମାନେ ତପ କରୁଥିଲେ, କାଶୀ ଯିବାର ଇଚ୍ଛା କଲେ, କାଶୀ ଦର୍ଶନ ପାଇଁ ଯିବେ। ଭଗବାନ ବିଶ୍ୱେଶ୍ୱରଙ୍କର ଶତରୁଦ୍ର ମନ୍ତ୍ରରେ ସେମାନେ ପୂଜା ଅଭିଷେକ କଲେ, ନିଜକୁ କୃତାର୍ଥ ଭାବିଲେ। ଆଉ ଭାବିଲେ ଯେ ବିଶ୍ୱେଶ୍ୱର ବିଶ୍ୱନାଥଙ୍କର ଅଭିଷେକ କରିକି ଆଜି ଆମ ଜୀବନ ଧନ୍ୟ ହେଇଗଲା। ତାପରେ ପଞ୍ଚକ୍ରୋଶୀ ପରିକ୍ରମା ମଧ୍ୟ କଲେ। ପଞ୍ଚକୋଶୀ ପରିକ୍ରମା ମାନେ 15 କିଲୋମିଟର। ଗୋଟେ କୋଷ ହେଉଛି 3 କିଲୋମିଟର।
ପୁରା ସମ୍ପୂର୍ଣ୍ଣ କାଶୀ କ୍ଷେତ୍ରଟା ହେଉଛି ପଞ୍ଚକୋଶରେ ବ୍ୟାପ୍ତ, ତାକୁ ପଞ୍ଚକ୍ରୋଶୀ ସେଥିପାଇଁ କୁହାଯାଏ। ସେହି ସମୟରେ ସୂତ ମୁନିଙ୍କୁ ସେମାନେ ଦେଖିଲେ, ଯିଏକି ପୁରାଣ ବିଦ୍ୟାରେ ଭଗବାନ ବ୍ୟାସଦେବଙ୍କର ଶିଷ୍ୟ। ତାଙ୍କୁ ବିଭିନ୍ନ ପ୍ରଶ୍ନ କରିବାକୁ ଲାଗିଲେ। ସମସ୍ତ ବେଦ ପ୍ରଣବରୁ ଉତ୍ପନ୍ନ ହେଇଛି। ପ୍ରଣବର ତାତ୍ପର୍ଯ୍ୟ ନିଜେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ମହେଶ୍ୱର ଆପଣଙ୍କ ହୃଦୟରେ ପ୍ରତିଷ୍ଠିତ। ତେଣୁ ପରମ ତତ୍ତ୍ୱର ବର୍ଣ୍ଣନା ଆପଣ ଆମକୁ ଶୁଣାନ୍ତୁ। ସେଇଠୁ କଥା ଶୁଣେଇବା ଆରମ୍ଭ କଲେ ସୂତମୁନି। ପୂର୍ବ କାଳରେ ଋଷିମାନେ ରୁଦ୍ରଙ୍କୁ ପ୍ରସନ୍ନ କରିବା ଇଚ୍ଛାରେ ଗୋଟେ ଦୀର୍ଘ ସତ୍ର କରିବାକୁ ଲାଗିଲେ, ଅନେକ ଦିନର ଉପାସନା। ଭଗବାନ ବେଦବ୍ୟାସ ସେଇଠି ପ୍ରକଟ ହେଲେ, ମୁନିଗଣଙ୍କର ସତ୍କାର ପ୍ରାପ୍ତ ହେଲେ, ଉତ୍ତମ ଆସନ ଉପରେ ସେ ବିରାଜିତ ହେଲେ। ତାଙ୍କୁ ଋଷିମାନେ କହିଲେ, ଆପଣ ପ୍ରଣବର ଅର୍ଥ କ'ଣ ଆମକୁ ପ୍ରକାଶ କରିକି କୁହନ୍ତୁ। ଏଠି ମନ୍ତ୍ରାର୍ଥ ପ୍ରକରଣ ଏଟା କୁହାଯାଏ। ଆମେ ଏଇ ନୈମିଷ ତୀର୍ଥରେ ଯେଉଁ ଅନୁଷ୍ଠାନ କରୁଛେ, ତାହେଲେ ଯାଇକି ତାର ମୂଲ୍ୟ ଆମେ ବୁଝିପାରିବା। ତେଣୁ ହେ ଦୟାନିଧି, ଆପଣ ଭ୍ରମସାଗରରେ ବୁଡ଼ିଥିବା ଆମମାନଙ୍କୁ ଶିବଜ୍ଞାନ ରୂପୀ ନୌକା ପ୍ରଦାନ କରନ୍ତୁ, ତା ଦ୍ୱାରା ଆମେ ମୁକ୍ତ ହଉ, ପ୍ରସନ୍ନ ହଉ। ଏମିତି ମୁନିମାନେ ବର୍ଣ୍ଣନ କରିବାରୁ ବେଦବ୍ୟାସ କହିଲେ, ହେ ବ୍ରାହ୍ମଣ, ପ୍ରଣବ ଅର୍ଥକୁ ପ୍ରକାଶିତ କରୁଥିବା ଶିବଜ୍ଞାନ ବହୁତ ଦୁର୍ଲଭ, ସର୍ବଦା ଦୁର୍ଲଭ। ସାଧାରଣ ଭାବରେ ସମସ୍ତେ ଏହାକୁ ପ୍ରାପ୍ତ କରିପାରିବେନି। ଯିଏ ଶିବ ଭକ୍ତି ଯୁକ୍ତ ହେବ ସେ ପ୍ରାପ୍ତ କରିବ, ଯିଏ ଶିବ ଭକ୍ତି ରହିତ ହେବ ସେ ଏହାକୁ ପ୍ରାପ୍ତ କରିପାରିବନି। ତେଣୁ ଆପଣଙ୍କୁ ମହେଶ୍ୱରଙ୍କର ଉପାସନାର ଏକ ପ୍ରାଚୀନ ଇତିହାସ ମୁଁ ଶୁଣାଉଛି। କୌଣସି ସମୟରେ ହିମାଳୟ ପର୍ବତରେ ସେହି ସମୟରେ ଗୌରୀ ଶିବଙ୍କୁ କହିବାକୁ ଲାଗିଲେ ଯେ ଆପଣ ଯେଉଁ ମନ୍ତ୍ର ଉପଦେଶ କରିଛନ୍ତି, ପ୍ରଣବ ମନ୍ତ୍ର, ମୁଁ ୟାର ମହିମା ଶୁଣିବା ପାଇଁ ଚାହୁଁଛି। ଯେଉଁ କଥା ଗୌରୀଙ୍କୁ ଶିବ ଶୁଣେଇଥିଲେ ପ୍ରଣବର ମହିମା, ମୁଁ ସେଇ କଥା ଆପଣଙ୍କୁ ଶୁଣେଇବାକୁ ଯାଉଛି। ଏ ପ୍ରଣବ ଜପର ବିଧି କ'ଣ, ୟାର ମହିମା କ'ଣ, ୟାର ମନ୍ତ୍ରାର୍ଥ କ'ଣ, ସବୁ କଥା ମୋତେ ଶୁଣାନ୍ତୁ। ସେଇଠୁ ଭଗବାନ ଶିବ କହିଲେ, ହେ ଦେବୀ, ପ୍ରଣବକୁ ଜାଣିନେବା ମାନେ ମୋତେ ଜାଣିଯିବା ସହିତ ସମାନ। କାହିଁକିନା ପ୍ରଣବରୁ ମୁଁ ଭିନ୍ନ ନୁହେଁ। ସବୁ ବିଦ୍ୟାମାନଙ୍କର ମୂଳ ହେଲା ପ୍ରଣବ। ବେଦମାନଙ୍କର ଆଦି ଅନ୍ତ ହେଲା ପ୍ରଣବ। ଏଇ ପ୍ରଣବ ଭିତରେ ମୁଁ ନିବାସ କରେ। ତେଣୁ ପ୍ରଣବ ସାକ୍ଷାତ ଶିବ ସ୍ୱରୂପ। କାଶୀରେ ଜୀବମାନଙ୍କର ମୁକ୍ତି ପାଇଁ ମୁଁ ପ୍ରଣବର ଉପଦେଶ କରେ ତାଙ୍କର କର୍ଣ୍ଣରେ, ତେଣୁ ସେମାନେ ମୁକ୍ତ ହେଇଯାଆନ୍ତି। ଆକୁ ପ୍ରଣବ କାହିଁକି କୁହାଯାଏ? ବ୍ରହ୍ମାଙ୍କ ପାଖରୁ ନେଇକି ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କର ପ୍ରାଣ ବୋଲି ଆକୁ ପ୍ରଣବ କୁହାଯାଏ। ଆମେ ପ୍ରଣବ ପ୍ରଣବ କହୁଛେ, ପ୍ରଣବର ଅର୍ଥ କ'ଣ? ସବୁ ପ୍ରାଣୀମାନଙ୍କର ପ୍ରାଣ। ୟାର ଆଦି ଅକ୍ଷର ହେଲା ଅ, ମଧ୍ୟ ଅକ୍ଷର ହେଲା ମକାର, ମଧ୍ୟ ଅକ୍ଷର ହେଲା ଉକାର, ଅନ୍ତିମ ଅକ୍ଷର ହେଲା ମକାର, ଆଉ ଅନ୍ତରେ ନାଦ ଅଛି। ଏତିକି ଜିନିଷ ହେଲେ ଓମ୍ ହୁଏ। ସର୍ବಂ ଖଲୁଇଦಂ ବ୍ରହ୍ମ, ଏ ଶ୍ରୁତି ବାକ୍ୟ। ଏଥିରେ ଓଙ୍କାରର ହିଁ ସ୍ୱରୂପର ବର୍ଣ୍ଣନା କରାହେଇଛି। ସବୁକିଛି ବ୍ରହ୍ମଙ୍କର ହିଁ ସ୍ୱରୂପ, ତାଠୁ ଭିନ୍ନ କିଛି ନାହିଁ। ୟାକୁ ଯିଏ ଜାଣିନିଏ ତା ମନ ଭିତରେ ବୈରାଗ୍ୟ ଉତ୍ପନ୍ନ ହୁଏ। ସେ ହିଁ ପ୍ରଣବର ଉତ୍ତମ ଅଧିକାରୀ। ବିନା ଅର୍ଥଜ୍ଞାନରେ ପ୍ରଣବ ଜପରେ ମଧ୍ୟ ବିଶେଷ ଲାଭ ହୁଏନି। ଆଉ ପ୍ରଣବାଧିକାର ବିଭିନ୍ନ ଭିନ୍ନ ପ୍ରକାରରେ ଅଛି। ବୈଦିକ ପ୍ରଣବର ଯେଉଁମାନେ ବୈଦିକ କ୍ରିୟା ହେଇଥିବ ସେମାନେ ଅଧିକାରୀ, ଅନ୍ୟଥା ଶାକ୍ତ ପ୍ରଣବ ଜପ କରିବେ। ଯେଉଁମାନେ ବୈଦିକ ପ୍ରଣବରେ ଅନଧିକାରୀ, ଶାକ୍ତ ପ୍ରଣବର ଆଶ୍ରୟ ସେମାନେ ନେଇପାରିବେ। ସେଇଥିରେ ହିଁ ଜୀବ ଆଉ ବ୍ରହ୍ମଙ୍କର ଏକତ୍ୱର ଭାବନା ସିଦ୍ଧ ହୁଏ। ତାପରେ ସନ୍ନ୍ୟାସୀମାନଙ୍କ ପାଇଁ କ'ଣ ବିଧାନ ଅଛି ତାର ବର୍ଣ୍ଣନା କଲେ ଯେ ସନ୍ନ୍ୟାସୀମାନେ ସବୁବେଳେ ଓଙ୍କାରର ଏକାକ୍ଷର ମନ୍ତ୍ରର ଜପ କରିବା ଉଚିତ, ତାହେଲେ ଯାଇକି ମୋତେ ସେମାନେ ପ୍ରାପ୍ତ ହେବେ। ଏଇଭଳି ପ୍ରଣବର ମହିମା ବର୍ଣ୍ଣନା କଲେ ଭଗବାନ ଶିବ। ଏଇଠି ଆଜିକାର କଥାକୁ ଆମେ ବିରାମ ଦେବା କୈଳାସ ସଂହିତାରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ବାକି ଯେଉଁ କଥାମାନେ ରହିଲେ ତାଙ୍କୁ ଶ୍ରବଣ କରିବା। ଶ୍ରୀ ଶାମ୍ବ ସଦାଶିବ ଭଗବାନ କି ଜୟ। ଶ୍ରୀ ମହା ଉମା ମହେଶ୍ୱର ଭଗବାନ କି ଜୟ। ମହାଦେବ ମହାଦେବ ମହାଦେବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଶ୍ରୀ ଶିବାର୍ପଣମସ୍ତୁ। ଶାମ୍ବ ସଦା ଶିବାର୍ପଣମସ୍ତୁ। ଶାମ୍ବ ସଦା ଶିବାର୍ପଣମସ୍ତୁ।